ସିଭିୟର ହେବ ବୋଲି କେବେ ଇମାଜିନ୍ କରିନଥିଲି, କେହି ବି ଇମାଜିନ୍ କରିନଥିଲେ। ଜଷ୍ଟ ଆମେ ଲୋଡ୍ କରୁଛୁ, ସେ ମିସାଇଲ୍ ସେତେବେଳେ ପଡ଼ିଲା।
ଯଦି ଟିକିଏ ବି 19-20 ହେଇଥାନ୍ତା ତାହେଲେ?
ମିସାଇଲ୍ କ'ଣ ଥୋଡ଼ି କହିଥାନ୍ତା ଯେ ନାଇଁ, ମୁଁ ତୋ ଉପରେ ପଡ଼ିବିନି, ତା ଉପରେ ପଡ଼ିବି? ଯଦି ଆଉ ଟିକେ ପଛକୁ ଆସିକି ଆମ ଉପରେ ପଡ଼ିଥାନ୍ତା, ଆମେ LPG ଅଛୁ, କ'ଣ ହେଇଥାନ୍ତା କିଛି କହିହେବନି ନା।
ଏଇ ଯୋଉ ପ୍ରକ୍ରିୟାଟି ଥିଲା, କେତେ କଷ୍ଟକର ଥିଲା ଆପଣଙ୍କ ପାଇଁ?
ଆମେ ବହୁତ ଖୁସି ହେଇଗଲୁ। କ'ଣ ନା ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବା ଷ୍ଟାର୍ଟ କରିଛି, ପ୍ଲାନ୍ କରିଛି ଆମକୁ ବାହାର କରିବ। କିନ୍ତୁ ତାପରେ କିଛି ମେସେଜ୍ ଆସିଲାନି। ଟେନସନ୍, ଡର ଲାଗୁଛି। ସେଇଟା ବହୁତ ହି ଭୟଙ୍କର ଏନଭାୟରମେଣ୍ଟ ଥିଲା, କାହିଁକିନା ସେଇଠି ହିଁ ସବୁ ଜାହାଜ ଗୁଡ଼ାକୁ ମିସାଇଲ୍ ପଡ଼ିକି କିଏ ଜଳିକି ଅଛି, କିଏ ହୋଲ୍ ହେଇକି ଅଛି, କିଏ ଖଣ୍ଡ ବିଖଣ୍ଡ ହେଇକି ଅଛି। ଓମାନ ବର୍ଡ଼ରରେ ଇଣ୍ଡିଆନ୍ ନେଭି ଠିଆ ହେଇଥିଲା, but till that time continue monitor କରୁଥିଲା ଇଣ୍ଡିଆନ୍ ନେଭି କଣ୍ଟିନ୍ୟୁ। ବାହାରକୁ ଆସିକି "thank you Indian navy" ସମସ୍ତେ ଚିଲେଇଥିଲୁ।
ଷ୍ଟ୍ରେଟ୍ ଅଫ୍ ହର୍ମୁଜ, ଗତ କିଛି ଦିନ ଧରି ଅନେକ ଚର୍ଚ୍ଚାରେ ଏଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିବା ପରେ ସାରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଆଜି ପୋଡକାଷ୍ଟରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ଏଇ ଘଟଣାକୁ ଆଖି ସାମ୍ନାରେ ଦେଖିଛନ୍ତି। ଆଜି ପୋଡକାଷ୍ଟରେ ଆମ ସହିତ ଅତିଥି ଅଛନ୍ତି ଚିଫ୍ ଅଫିସର ଅଶୋକ ଦୀକ୍ଷିତ ସାର୍। ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ। କେମିତି ଅଛନ୍ତି ଏବେ ଆପଣ?
ଜୟ ଜଗନ୍ନାଥ। ଭଲ ଅଛି, ସୁରକ୍ଷିତ ହେଇକି ଫେରିକି ସୁସ୍ଥ ଅଛି, ଖୁସି ବି ଅଛି।
ସାର୍, ସେତେବେଳେ ଗୋଟିଏ ବିଭିନ୍ନ ଗଣମାଧ୍ୟମରେ ଆମେ ଗୋଟିଏ ଖବରର ଶିରୋନାମାରେ ଆପଣଙ୍କୁ ଦେଖିଲୁ। ଯେକୌଣସି ଖବରରେ ଆପଣ ସବୁବେଳେ ପ୍ରଥମେ ଆସୁଥିଲେ। ସେଇ ସମୟରେ ଯେତେବେଳେ ଆପଣ ଖବରକୁ ଆସିଲେ, ସେଇ ସମୟରେ ଆପଣ କୋଉଠି ଥିଲେ?
ଏଇଟାର ଷ୍ଟୋରି ଥିଲା ଏମିତିକି, ମାନେ ଆକ୍ଚୁଆଲି ମୋର ଗୋଟେ ଗଣମାଧ୍ୟମରେ ବନ୍ଧୁ ଅଛି, ଯିଏକି ଆମେ କଟକରେ ଖଟି ଖାଉ, ଚା ପିଉ ବସୁ। ସିଏ ମୋତେ ଦିନେ କହିଲା, "ଆରେ, ଟିକେ ମୋତେ ଗୋଟେ ଭିଡ଼ିଓ ପଠା, ଆଉ କ'ଣ ଚାଲିଛି କ'ଣଟା ନାହିଁ।" ତ ମୁଁ କହିଲି, "ଆରେ ନାଇଁ, ଗୋଟେ କ'ଣ ପଠେଇବି ତୋତେ ଗୋଟେ?" ସେ କହିଲା, "ନାଇଁ ନାଇଁ, ଗୋଟେ ପଠାନ୍ତୁ।" ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ମୁଁ ତାକୁ ଗୋଟେ ପଠେଇ ଦେଇଥିଲି, ଏମିତି ଜଷ୍ଟ କାଜୁଆଲି ଗୋଟେ କରିକି ପଠେଇ ଦେଇଥିଲି। ସିଏ ତାକୁ ଏତେ ଭାଇରାଲ୍ କରିବ, କ'ଣ ଆପଣଙ୍କର ସିଷ୍ଟମ୍ ତାକୁ ଏମିତି କରିକି ଭାଇରାଲ୍ କଲା, ଯେଉଁଥିରେ କି ଆପଣ ମୋତେ ଆଜି ପର୍ଯ୍ୟନ୍ତ ଏଇଠି ବସେଇଛନ୍ତି। ତ ସେଇଟା ତାର ମାନେ ଷ୍ଟାର୍ଟିଂ ଥିଲା ଏଇ ଜିନିଷଟାର। କିନ୍ତୁ ସେ ଜିନିଷ ଥିଲା 24 ତାରିଖ ଇଭିନିଂରେ ମୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ କ୍ରସ୍ କରିଥିଲି। 24 ତାରିଖ କ୍ରସ୍ କଲା ପରେ ସାଉଦି ଆରବ ପହଞ୍ଚିଥିଲି ଲୋଡ଼ିଂ ପାଇଁ। ସେଠି ଡ୍ୟୁ ଟୁ ସମ୍ ରିଜନ୍ ସେଠି କ୍ୟାନସଲ୍ ହେଇଗଲା। ତାପରେ ମୋତେ କମ୍ପାନୀରୁ ଅର୍ଡ଼ର ଆସିଲା ଯେ ଆପଣ କତାର ବାହାରି ଯାଆନ୍ତୁ, କତାରରେ ଲୋଡ଼ିଂ କରିବେ। ତ କତାର ଆସିଲି, ରାସ୍ ଲାଫାନ ପୋର୍ଟ ନା। ତ ଲୋଡ଼୍ କରୁଛୁ, ସେଇ ସମୟରେ LNG terminal ପାଖରେ ଗୋଟେ ମିସାଇଲ୍ ପଡ଼ିଲା, ଜଷ୍ଟ ନିୟର ବାଏ LNG terminal ପାଖରେ ପଡ଼ିଲା। ତ ଇମିଡ଼ିଏଟଲି ସେମାନେ LNG seize ମାନେ ସଟ୍ଡାଉନ୍ କରିଦେଲେ। ଆମର ଲୋଡ଼ିଂ ଚାଲିଥିଲା।
ସେଇ ସମୟରେ ସାର୍ କେମିତି ସିଚୁଏସନ୍ ଥିଲା? କାହିଁକିନା ଗୋଟେ ଏମିତି ସିଚୁଏସନ୍ ଯେଉଁଠି ଆପଣ କିଛି ବି ଆପଣଙ୍କ ପାଖରେ ଉପାୟ ନାହିଁ କି ଆପଣ ପଳେଇ ଯାଇପାରିବେ କିମ୍ବା ଆପଣ ଯାହା ଛାଡ଼ି କୁଆଡ଼େ ଯିବେ, ଯେହେତୁ ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଚିଫ୍ ଅଫିସର ଭାବରେ ଆପଣ ନିୟୋଜିତ ଅଛନ୍ତି ସେ ସିପ୍ରେ। କ'ଣ ସିଚୁଏସନ୍ ଥିଲା ସେ ସମୟର?
ହଁ, ସିଚୁଏସନ୍ ତ ସାର୍ ଏମିତି ଥିଲା କି ସେତେବେଳେ ଜଷ୍ଟ ଆମେ ଲୋଡ଼୍ କରୁଛୁ, ଆରାଉଣ୍ଡ 20-30% ଲୋଡ଼୍ ହେଇଯାଇଛି, ସେ ମିସାଇଲ୍ ସେତେବେଳେ ପଡ଼ିଲା। ତାପରେ ଆମକୁ ପୋର୍ଟ କଣ୍ଟ୍ରୋଲରୁ ଆନାଉନ୍ସମେଣ୍ଟ ହେଲା ଯେ ଇମିଡ଼ିଏଟଲି ଯେତେ ସମସ୍ତେ ବାହାରେ ଅଛ, ସମସ୍ତେ ଭିତରକୁ ଫେରିଯାଅ, ମାନେ ରୁମ୍ ମାନେ ଆକୋମୋଡେସନକୁ ପଳାଅ। ଯେଉଁ ସିପ୍ରେ ଗୋଟେ ବହୁତ ବଡ଼ ବିଲ୍ଡିଂ ଥାଏ, ଆକୋମୋଡେସନ୍ ଯେଉଁଟା କୁହାଯାଏ, ସେ ସମସ୍ତେ ତା ଭିତରକୁ ପଳେଇଯାଅ। ଆମେ ସମସ୍ତେ ଡରିଗଲୁ, ଆରେ ହଠାତ୍ କ'ଣ ଆକୋମୋଡେସନ୍ କ'ଣ ହେଇଛି, ଆମେ କିଛି ଖବର ପାଉନୁ। ବାସ୍ ଏତିକି ଜାଣିଲୁ ଯେ ସାଇରନ୍ ବାଜିଲା, କିଛି ଗୋଟେ ପଡ଼ିଛି। ତ ସମସ୍ତଙ୍କୁ କୁହାହେଲା ଆକୋମୋଡେସନକୁ ପଳେଇଯାଅ, ପଳେଇଯାଅ। ସେଠୁ ଆମେ ପୋର୍ଟ କଣ୍ଟ୍ରୋଲକୁ ଆମର ଯେଉଁ କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ତା VHF, ତା ଦେହରେ ପଚାରିଲୁ, ତାହେଲେ ଲୋଡ଼ିଂ ଚାଲିଛି, ଆକ୍ଟିଭିଟିସ୍ ଚାଲିଛି, ଆମକୁ ତ ବାହାରକୁ ଯିବାକୁ ପଡ଼ିବ। କହିଲେ, "ନାଇଁ ନାଇଁ, that will take care and all, ତ ଆପଣମାନେ ଭିତରେ ରୁହନ୍ତୁ, ଯଦି କିଛି ଦରକାର ପଡ଼ିବ ଆମେ VHFରେ କମ୍ୟୁନିକେଟ୍ କରିବୁ, ତୁମେ ବାହାରକୁ ଆସିବ।" ତ ସେଇ ଯେତେବେଳେ ସେଇ ଆନାଉନ୍ସମେଣ୍ଟଟା କଲା, ସାଇରନ୍ ବଜେଇକି, ଜୋରରେ ସାଇରନ୍ ବଜେଇକି ଆନାଉନ୍ସମେଣ୍ଟଟା କଲା, ସେଇଟା ସମସ୍ତେ ପୁରା ଭୟଭୀତ ହେଇଗଲେ।
ସାର୍, ଆପଣ ହରମୁଜରେ କେତେ ସମୟ ଧରି ରହିଥିଲେ ଏବଂ ଏବେକା ପରିସ୍ଥିତି କଥା ଯଦି ଚିନ୍ତା କରିବା, ଏବେ କେମିତି ପରିସ୍ଥିତି ଥିବ ବୋଲି ଆପଣ ଭାବୁଛନ୍ତି?
ହରମୁଜରେ ପାଖାପାଖି 34-35 ଦିନ କଟେଇଛି ହରମୁଜ ଭିତରେ। ମାନେ ସେଇଟା ଏଣ୍ଟାୟାର ପର୍ସିଆନ୍ ଗଲ୍ଫ ସେଟା କୁହାଯାଏ। ହରମୁଜର ଏପଟଟାକୁ ପର୍ସିଆନ୍ ଗଲ୍ଫ କୁହାଯାଏ। ତା ଭିତରେ ପାଖାପାଖି ଆମେ 34ରୁ 35 ଦିନ ମୁଁ ରହିଥିଲି। କିନ୍ତୁ ସେଇ ଯେଉଁ ପିରିୟଡ଼ଟା ଯେତେବେଳେ ଆମକୁ ଶୁଣାହେଲା ହରମୁଜ ବନ୍ଦ ହେଇଗଲା, ଆମେ ଭାବିନଥିଲୁ ଯେ ଏତେ କଣ୍ଟିନ୍ୟୁ ଲମ୍ବା ଯିବ ବୋଲି। ଆମେ ଭାବିଲୁ ହଁ, କ'ଣ ଯୁଦ୍ଧ ଫୁଦ୍ଧ ହେବ, 3-4 ଦିନ 10 ଦିନ ଭିତରେ ଆମେ ବାହାରି ଆସିବୁ। ଏଇ ଏକ୍ସପେକ୍ଟେସନ୍ ନଥିଲା କି ଦିନ ପରେ ଦିନ ଗଡ଼ି ଚାଲିବ। 2-4 ଦିନ ଗଲା, ସପ୍ତାହେ ଗଲା, 2 ସପ୍ତାହ ଗଲା। ତ ତାପରେ ମାନେ ମୁଣ୍ଡରେ ଟେନସନ୍ ବଢ଼ି ଚାଲିଲା, ଏ କ'ଣ ହୋଇ ଚାଲିଛି, ପୁଣି କେତେ ଜୋରରେ ଯୁଦ୍ଧ ଚାଲିଛି। ତାପରେ ଆମେ ସେଠି ଲାଇଭ୍ ବି ଦେଖୁଛୁ ନା କେଉଁ ଟାଇପ୍ର ଚାଲିଛି, କ'ଣ ନାହିଁ, କେଉଁଠି କେଉଁଠି ପଡ଼ୁଛି, ଆମେ ଇମିଡ଼ିଏଟଲି ଖବର ଗୁଡ଼ା ପାଉଥିଲୁ।
ସମସ୍ତେ ଡରି ଯାଇଥିଲୁ, ମାନେ ଏଣ୍ଟାୟାର ସିପ୍ ଷ୍ଟାଫ୍ ସବୁ, କାହିଁକିନା ସିପ୍ ଉପରେ ଇମ୍ପାକ୍ଟ ପଡ଼ିଥିଲା, ଭାଇବ୍ରେସନ୍ ହେଇଥିଲା, ଗ୍ଲାସ୍ ଗୁଡ଼ା ସବୁ ମାନେ ଭାଇବ୍ରେଟ୍ କରିଥିଲା। ତ ଆଖପାଖ ସିପ୍ ଉପରେ ଡ୍ୟାମେଜ୍ ହେଲା। ତ ସେଇଗୁଡ଼ା ଦେଖିଲା ପରେ ଟିକେ ବହୁତ ଭୟଭୀତ ହେଇ ଆସିଥିଲୁ। କିନ୍ତୁ ତାପରେ ପୁଣି କଣ୍ଟିନ୍ୟୁ ବଢ଼ି ଚାଲିଲା, day by day, day by day ବଢ଼ି ଚାଲିଲା। ସେଇଟା ଆହୁରି ଧୀରେ ଧୀରେ ଆମ ନିଜର ପର୍ସନାଲ୍ ଓନ୍ ସିପ୍ ପ୍ରୋବ୍ଲେମ୍ସ ବି ଷ୍ଟାର୍ଟ ହେଇଗଲା।
ସାର୍, ଯୁଦ୍ଧର ପ୍ରଥମ ଦିନ ଯେତେବେଳେ ଆପଣଙ୍କୁ ଅର୍ଡର ମିଳିଲା କି ଆପଣ ଏଇ ଦାୟିତ୍ୱରେ ଅଛନ୍ତି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଅଛି, ସେତେବେଳେ ପ୍ରଥମ ଚିନ୍ତା ଆପଣଙ୍କ ମାଇଣ୍ଡକୁ କ'ଣ ଆସିଥିଲା?
ଆମେ ତ ଭାବିଥିଲୁ ଯେ ବନ୍ଦ ହେଇଛି, ଆଉ କ'ଣ ଏତେ ବଡ଼, କାହିଁକିନା ଏଇ ଗୋଟିଏ ରୁଟ୍, ଏଇଟା ଗୋଟେ ଲ୍ୟାଣ୍ଡଲକ୍ ଏରିଆ, ମାନେ ଚାରିକଡ଼େ କଣ୍ଟ୍ରି ଗୁଡ଼ା ଅଛି, ପର୍ସିଆନ୍ ଗଲ୍ଫଟା ଚାରିକଡ଼େ, ସେ ଗୋଟିଏ ରାସ୍ତା ହିଁ ଅଛି ବାହାରିବା ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ। ତ ଆମେ ଭାବିଲୁ ଏଇଟା ତ କେବେ ଏତେ ବଡ଼ ଇମ୍ପାକ୍ଟ ପଡ଼ିବନି ଯେ ପୁରା ୱାର୍ଲଡ ହଲିଯିବ ନା, କାହିଁକିନା ଏସିଆ ପୁରା ଡିପେଣ୍ଡେଣ୍ଟ ଏଇ ଗଲ୍ଫ ଉପରେ, ଏଣ୍ଟାୟାର ଗଲ୍ଫ ଉପରେ ପୁରା Asia dependent, plus world wide dependent. ତ ଏତେ ବଡ଼ ଇସ୍ୟୁ ହେବ ବୋଲି ତ କେବେ ଆମେ ଇମାଜିନ୍ ବି କରିନଥିଲୁ। ହଁ, ହେଇ ହେଇ 2-4 ଦିନ ହେବ, କ'ଣ ଇରାନ ସହିତ ଆସିକି ଟିକେ ଯୁଦ୍ଧ କରିକି କ'ଣ ତାକୁ ସେନ୍ସେକ୍ସ ବା ଯାହା ବି ଅଛି ତାର କିଛି ଡ୍ୟାମେଜ୍ କରିକି ଯିବ। ଗୋଟେ ମାନେ ଏତେ ସିଭିୟର ହେବ ବୋଲି କେବେ ଇମାଜିନ୍ କରିନଥିଲୁ, କେହି ବି ଇମାଜିନ୍ କରିନଥିଲୁ। ଆମେ ଭାବିଥିଲୁ 2-4 ଦିନ 10 ଦିନ ଭିତରେ ଠିକ୍ ହେଇଯିବ, ବଟ୍ ସେଟା ଆଜି ପର୍ଯ୍ୟନ୍ତ ଆସିକି 45-46 ଦିନ ହେଲାଣି, କିଛି ନାଁ ବି ଧରୁନି ଠିକ୍ ହେବାର। ସେଠି ଆହୁରି କେତେ ସିପ୍ ବସିଛନ୍ତି, ଇଭେନ୍ ମୋ କମ୍ପାନୀର ବି ସିପ୍ ଅଛି, ଏବେ ବି ଦୁଇଟା ସିପ୍ ଆହୁରି ଅଛନ୍ତି, ଡେଲି ରେଗୁଲାରଲି ମୁଁ ତାଙ୍କ ସହିତ ଟଚ୍ରେ ଅଛି। ସେ ସିଚୁଏସନ୍ ଯିଏ ଅଙ୍ଗେ ନିଭେଇଥିବ ସାର୍, ସିଏ ବୁଝିପାରିବ।
ସାର୍, ଆପଣ ଯୋଉଠୁ ଥିଲେ, ଆପଣ କିଛି ସମୟ ପୂର୍ବରୁ କହିଲେ, କେତେ ଦୂରତା ଅନୁମାନ ଆପଣଙ୍କର କି କେତେ ଦୂରରେ ମିସାଇଲ୍ ପଡ଼ିଥିଲା ଏବଂ ସେଇ ସମୟରେ ଆପଣଙ୍କ ଷ୍ଟାଫ୍ ମାନେ ଆପଣଙ୍କୁ କ'ଣ କହିଥିଲେ ବା ସେମାନେ କେମିତି ପ୍ୟାନିକ୍ ହେଇଥିଲେ, ଯାହାକୁ ଆପଣ କେମିତି ବୁଝାସୁଝା କରିକି ରଖିଥିଲେ?
ସବୁଠୁ କ୍ଲୋଜେଷ୍ଟ ଥିଲା ଯେଉଁଟା ମୁଁ ଆପଣଙ୍କୁ କହିଲି, 19 ତାରିଖ LNG terminal completely ଉଡ଼େଇ ଦିଆହେଲା କତାରରେ। ସେଇଟା ପାଖାପାଖି 10ରୁ 12 କିଲୋମିଟର ଥିଲା। ମୋ ସାମ୍ନାରେ ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସରେ ଦୁଇଟା ସିପ୍ ତାର ଯେଉଁ ବ୍ରିଜ୍ ଡ୍ୟାମେଜ୍ ହେଇଛି। କ'ଣ ପାଇଁ ନା ଯେଉଁ ମିସାଇଲ୍ଟା ପଇଲା, ସେ ତ ପୁରା ଜୋରରେ ପଡ଼ିଲା, ପୁରା ବ୍ଲାଷ୍ଟ କଲା, ସେଟା ଡ୍ୟାମେଜ୍ କରିଦେଲା, ପୁରା ଟର୍ମିନାଲକୁ ବି ଉଡ଼େଇଦେଲା। ତାର ଇମ୍ପାକ୍ଟରେ ଆମ ସିପ୍କୁ ବି ବହୁତ ମାନେ ଭାଇବ୍ରେସନ୍ ଆଣ୍ଡ ପୁରା ଗ୍ଲାସ୍ ଗୁଡ଼ା ଭାଇବ୍ରେଟ୍ କରିଥିଲା। କିନ୍ତୁ ଆମ ସାମ୍ନାରେ ଯେଉଁ 1 କିଲୋମିଟର ଭିତରେ ଯେଉଁ ଦୁଇଟା ତିନିଟା ସିପ୍ ଥିଲା, ତାଙ୍କ ଉପରେ ଯେଉଁ ମିସାଇଲ୍ ଗୁଡ଼ାକୁ ସେମାନେ ଇଏ କରିଥିଲେ, ଡିଫ୍ୟୁଜ୍ କରିଥିଲେ, ତାର ଯେଉଁ ଭଗ୍ନାଂଶ ମାନେ ଡେବ୍ରିଜ୍ ଗୁଡ଼ା, ସେଗୁଡ଼ା ପଡ଼ିକି ପୁରା ଡ୍ୟାମେଜ୍ କରିଦେଇଛି। ସେ ବ୍ରିଜ୍ଟାକୁ କିଛି ରଖିନି, ପୁରା ଡ୍ୟାମେଜ୍। ତ ସେଗୁଡ଼ା ଦେଖିଲା ପରେ ଏ ମନ ସମ୍ଭାଳି ହେବ ସାର୍ ଯେ ଆମେ କ'ଣ ହବୁ ଯଦି ସେ ଡେବ୍ରିଜ୍ ଆମ ଉପରେ ପଡ଼ିଥାନ୍ତା? ସେଇ ଯେଉଁ ସେମାନେ ଡିଫ୍ୟୁଜ୍ କଲେ ତିନିଟା, ଦୁଇଟା ପଇଲା, ତିନିଟା ଡିଫ୍ୟୁଜ୍ କଲେ, ସେ ତିନିଟାରୁ ଯଦି ଗୋଟାଏ ଆମ ପାଖାପାଖି ଆମ ପାଖରେ ବି ପଡ଼ିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ସାୟଦ ଏଠି ଆଜି ଆପଣଙ୍କ ପାଖରେ ସାମ୍ନାରେ ମୁଁ ବସିନଥାନ୍ତି। ତ ସେଇଟା ସେଇ ହିଁ ଅନ୍ଦାଜା କରିପାରିବ ସାର୍ କ'ଣ।
ସେ ଟିମ୍ କେମିତି କ'ଣ ମ୍ୟାନେଜ କଲେ? କାହିଁକି ନା ଗୋଟେ ଟିମ୍ର ଦାୟିତ୍ୱ ଆପଣଙ୍କ ପାଖରେ ଏବଂ ସମସ୍ତଙ୍କୁ ମ୍ୟାନେଜ କରିକି ସମସ୍ତଙ୍କୁ ଆତ୍ମବଳ ଦେଇକି ଆପଣଙ୍କୁ ଆଗକୁ ବଢିବାର ଅଛି। ସେଇ ସମୟରେ ସେଇମାନଙ୍କୁ କେମିତି ବୁଝେଇଥିଲେ ଏବଂ କେତେ ଟଫ୍ ଥିଲା ସେଇ ସମୟଟି ସମସ୍ତଙ୍କ ପାଇଁ?
ଦେଖନ୍ତୁ ସାର୍, ସିନିୟର ହିସାବରେ ତ ମୁଁ ଏତିକି ଖାଲି କହିବି ଯେ ଆପଣଙ୍କୁ ପ୍ରଥମତଃ ଧୈର୍ଯ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଧୈର୍ଯ୍ୟଟା। ଆଉ ଦ୍ୱିତୀୟ କଥା ହେଲା ଆପଣଙ୍କୁ ମାନେ ଯଦିଓ ମୋ ମନ ଭିତରେ ଭୟ ଥାଏ, ଟପ୍ ଫୋର୍ ମାନେ ଆମେ ସବୁବେଳେ କଥା ହଉ, ସବୁଦିନ ସକାଳୁ ମିଟିଂ କରୁ, ଯେଉଁମାନେ ଟପ୍ ଚାରି ଜଣ ଆମେ ଥାଉ ଜାହାଜରେ, ତ ସବୁବେଳେ ମିଟିଂ କରୁ। ସେ ସବୁବେଳେ ଆମେ ତାଙ୍କୁ ବିହେଭ୍ କରୁ ପିଲାମାନଙ୍କ ସହିତ ଯେ ନାଇଁ, କିଛି ହେବାର ନାହିଁ, ଯଦି ହେବ ତ ସବୁ ଯିବା, ଏଥିରେ ଭାବିବାର କ'ଣ ଅଛି, ଯାହା ହେବ ସମସ୍ତେ ଯିବା। ତ ତମେ ତ ଖାଲି ତୁ ତ ଏକୁଟିଆ। କିଛି ଗୋଟେ ଗୋଟେ ପିଲା ଥାଆନ୍ତି ଟିକେ ୱିକ୍, କାହିଁକିନା ତାଙ୍କ ଫ୍ୟାମିଲି ବି ୱରିଡ୍ ହେଇଯାନ୍ତି। ଜଣେ ଜଣଙ୍କ ଫ୍ୟାମିଲି ବହୁତ ଜ୍ୟାଦା ୱରିଡ୍। ମୋ ଲକି ମୋ ମିସେସ୍, ୱାଇଫ୍, ମା ସବୁ ଷ୍ଟ୍ରଙ୍ଗ ହେଇକି ଥିଲେ, ବଟ୍ ସାର୍ ମାର ହୃଦୟ କେବେ କ'ଣ ସମ୍ଭାଳି ପାରିବ? ତ ବହୁତ ସାରା ଲୋକଙ୍କର ଫ୍ୟାମିଲି ବହୁତ ୱିକ୍ ବି ଥାଆନ୍ତି, କାହାର ଆଇଡ଼ିଓଲୋଜି ଅଲଗା, ସମସ୍ତଙ୍କ ମେଣ୍ଟାଲ ଷ୍ଟେଟ୍ ଅଲଗା। ସେ ସମୟରେ ତାଙ୍କୁ ମୁଁ ତ ନର୍ମାଲି ତାଙ୍କୁ କିଛି କାମ ଦେଇନଥିଲି। ମୁଁ ତୁମ ଟାଇମ୍କୁ ଏନଗେଜ୍ କରିବା ପାଇଁ ତୁମ ଇଚ୍ଛା ଯାହା ଅଛି କର, ତୁମକୁ ଫୋର୍ସ ନାହିଁ ଯେ ତୁମେ ଏଇଟା କରିବ, ଆଜି କାମ କରିବାର ଅଛି, ନୋ, ତୁମ ଇଚ୍ଛା ଯାହା କରୁଛ କର, ତୁମେ କେବେ ଆସନି ମୋ ପାଖକୁ, ମୁଁ ତୁମକୁ କ'ଣ କାମ ଦେବି। ତ ତାଙ୍କୁ ଏଇ ଟାଇପ୍ର କଥା ହେଇକି କିଛି କିଛି ଭାବନି, କିଛି ନାହିଁ, କମ୍ପାନୀ କହିଛି କଣ୍ଟିନ୍ୟୁ ଫ୍ୟାମିଲି ସହିତ ଟଚ୍ରେ ରୁହ, ସାଟେଲାଇଟ୍ ଫୋନ୍ ୟୁଜ୍ କର ଫ୍ରି ଅଫ୍ କଷ୍ଟ। ତ ଏଇସବୁ କହିକି ତାଙ୍କ ସହିତ କଥାବାର୍ତ୍ତା ହେଇକି ତାଙ୍କ ସହିତ ମଜା କରି, ଇଭିନ୍ ମୁଁ ଗେମ୍ ବି କରିଥିଲି, ଛୋଟ ଛୋଟ ଗେମ୍, ଯେଉଁ ମାନେ ପିକୁଲିଆର ଗେମ୍ସ ସବୁ ଆମେ କ୍ରିଏଟ୍ କରିଥିଲୁ, ସୋ that ତାଙ୍କ ଡାଇଭର୍ଟ ହଉ। ସ୍ପେଶାଲି ସେ 19 ତାରିଖ ପରେ ତାଙ୍କୁ ମୁଁ ଆଉ ମାନେ ଟୋଟାଲି ଡେଭିଏଟ୍ କଲି, କାମ ଫାମ ନ କରିକି ଘର ସହିତ କଥା ହୁଅ, ତମେ କିଛି ଗେମ୍ସ ଫେମ୍ସ ଖେଳ, ଟାଇମ୍ ପାସ୍ କର ଟିକେ, କି ଯେତିକି ତୁମକୁ ବୋର୍ ଲାଗୁଛି କିଛି କାମ କର, ନର୍ମାଲ୍ ମେଣ୍ଟେନାନ୍ସ କର, ଚିପିଂ ପେଣ୍ଟିଂ ଯାହା ବି ତୁମକୁ ଠିକ୍ ଲାଗୁଛି, ତୁମେ ନିଜ ଓନ୍ ମନର ରାଜା ହେଇକି ତୁମେ ଯାହା ଇଚ୍ଛା ହେଉଛି କର, ବଟ୍ ନିଜକୁ ଏନଗେଜ୍ ରଖ।
ଯେତେବେଳେ ସେମାନେ ଫେରିଲେ, ଆପଣଙ୍କ ସହିତ କମ୍ୟୁନିକେଟ୍ କଲେଣି ସେମାନେ କିମ୍ବା ଆପଣଙ୍କ ସହିତ କିଛି କଥା ହେଇଛନ୍ତି ବା ଆପଣଙ୍କୁ ଧନ୍ୟବାଦ ଜଣେଇଛନ୍ତି?
ରେଗୁଲାରଲି ଟଚ୍ରେ ଅଛି ପିଲାମାନେ, ରେଗୁଲାରଲି। କାହିଁକିନା ସେ ମୁମେଣ୍ଟ କିଛି ଅଲଗା ଥିଲା ସାର୍। ସେ ଜାଗାରୁ ବାହାରିକି ଆସିବା ଯେଉଁ ଖୁସି ଥିଲା, ସେଇଟା 30 ତାରିଖ ଦିନ ଅର୍ଲି ମର୍ଣ୍ଣିଂ ଆମକୁ ସେ ଖୁସି ମିଳିଥିଲା। ଆମେ 29 ତାରିଖ ଦିନ ସେଠୁ ମୁଭ୍ କରିଥିଲୁ। 30 ତାରିଖ ଆମେ ସେଫ୍ ଜୋନ୍କୁ ଖରାବେଳ ସୁଦ୍ଧା ଆସିଯାଇଥିଲୁ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଥିଲା, ସେଫ୍ ଜୋନ୍କୁ ପଳେଇ ଆସିଥିଲୁ। ସେ ମୁମେଣ୍ଟଟା ବହୁତ ହି ଖୁସି ଥିଲା, ତାର କିଛି ଏକ୍ସପ୍ଲାନେସନ୍ ନାହିଁ। କାହିଁକିନା ଆମେ ସାମ୍ନାରେ ଦେଖୁଥିଲୁ ଡେଞ୍ଜରଟା। ଠିକ୍ ଅଛି, ଆଜି ଆପଣଙ୍କ ସାମ୍ନାରେ ମୁଁ ସେଫଲି ବଞ୍ଚିଛି, କିନ୍ତୁ ଯେଉଁ 10-12 ଜଣ କି 15 ଜଣ ଯାହା ବି ଡେଥ୍ ହେଇଛନ୍ତି, ଆମ ଇଣ୍ଡିଆରେ କାଜୁଆଲିଟି ହେଇଛି, ତ କାହିଁକି ହେଲେ ତା ପାଇଁ କାହା ପାଖରେ ଆନ୍ସର୍ ଅଛି ସାର୍? ଯେଉଁ 10-12 ଜଣ, ପ୍ରଥମେ ଆମର ବମ୍ବେରେ ଗୋଟେ ଥର୍ଡ଼ ଇଞ୍ଜିନିୟର ମରିଥିଲା, ତାଙ୍କ ନାଁ ବି ମିଷ୍ଟର ଦୀକ୍ଷିତ। ତାଙ୍କ ମା ଚାଲି ଯାଇଥିଲେ, ସିଏ ଜଏନ୍ କରିଥିଲେ। ସିଏ ତାଙ୍କ ମାଆଙ୍କର ସବୁ ମାନେ ରିଚୁଆଲ୍ସ ସାରିକି ଜଏନ୍ କରିଥିଲେ। ସିଏ ଆଜି ହରେଇ ବସିଲେ ତାଙ୍କ ଫ୍ୟାମିଲି ମେମ୍ବର୍ସ, ୟଙ୍ଗ ପିଲାଟାକୁ। କିଏ ତାର ଉତ୍ତର ଦେବ ସାର୍? ସେଗୁଡ଼ା କିଏ ବୁଝିବ ଯେ ଯେଉଁ 10-12 ଜଣ ଚାଲିଯାଇଛନ୍ତି, ଯେ 15 ଜଣ ଚାଲିଯାଇଛନ୍ତି, ସେମାନଙ୍କର କିଏ କ୍ୱେଶ୍ଚନ୍ କିଏ ଦେବ? ତ ତେଣୁକରି ଏଇଟା ଭଗବାନଙ୍କର, କେହି ଆମେ କିଛି କରିପାରିବାନି, ଭଗବାନ ଯାହା ଲେଖିଛି।
ସାର୍, ଯେତେବେଳେ ପ୍ଲାନ୍ ପ୍ରସ୍ତୁତ କରାଗଲା ଆପଣଙ୍କୁ ଘରକୁ ପଠାଇବା ପାଇଁ ଏବଂ ଆଜି ଆପଣ ସୁରକ୍ଷିତ ଭାବରେ ଆସି ନିଜ ଘରେ ପହଞ୍ଚି ଯାଇଛନ୍ତି, ତ ସେଇ ପ୍ଲାନ୍ ପ୍ରସ୍ତୁତ କରିବା ଏବଂ ଘରେ ପହଞ୍ଚିବା, ଏଇ ଯେଉଁ ପ୍ରକ୍ରିୟାଟି ଥିଲା, କେତେ କଷ୍ଟକର ଥିଲା ଆପଣଙ୍କ ପାଇଁ?
ପ୍ଲାନ୍ ତ ସାର୍, 25 ତାରିଖ ଦିନ କମ୍ପାନୀ ଯେତେବେଳେ ଆମକୁ କହିଲା କତାରରୁ ହରମୋଜ ପାଖକୁ ପଳେଇ ଆସ, ଆମେ ବହୁତ ଖୁସି ହେଇଗଲୁ। କ'ଣ ନା ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବା ଷ୍ଟାର୍ଟ କରିଛି, ପ୍ଲାନ୍ କରିଛି, ଆମକୁ ବାହାର କରିବ। 25 ତାରିଖ ଦିନ ଖରାବେଳେ ଆମକୁ କଲ୍ ଆସିଲା କମ୍ପାନୀରୁ, "Start move, come to the Hormuz." Hormuz ପାଖରେ ଗୋଟେ ପଏଣ୍ଟ ଅଛି ମୀନା ସାକର କରିକି, ଯେମିତି ଆମର ଛକ ଥାଏ ସେଇଭଳିଆ ମୀନା ସାକର ବୋଲି ଗୋଟେ ଜାଗା ଅଛି। ସେଠି ଆମେ ଆସିକି ପହଞ୍ଚିଛୁ। ପହଞ୍ଚିଲା ପରେ କହିଲେ ଯେ ଇଣ୍ଡିଆନ୍ ନେଭି ଏସ୍କର୍ଟ କରିବା ଷ୍ଟାର୍ଟ କରିବ କାଲିଠୁ। କିନ୍ତୁ ତାପରେ କିଛି ମେସେଜ୍ ଆସିଲାନି। ଟେନସନ୍, ଡର ଲାଗୁଛି, କାହିଁକିନା ସେ ଏରିଆଟା ବେଶୀ ଡେଞ୍ଜର, ସେଇଠି ବେଶୀ ମିସାଇଲ୍ ପଡ଼େ, ଏକଦମ local nearest to the Hormuz. ତ ଦେଢ଼ ଦିନ ହେଇଗଲା, କିଛି ମେସେଜ୍ ନାହିଁ। ଦେଢ଼ ଦିନ ପରେ ଆସିଲା ମେସେଜ୍, ଇଣ୍ଡିଆନ୍ ନେଭି ଏସ୍କର୍ଟ ଆସିଲା ଯେ ମେସେଜ୍ ଆସିଲା ସ୍ପେସିଫିକ୍ ନମ୍ବର, କୌଣସି ପ୍ରକାରର ମନ ଇଚ୍ଛା ନମ୍ବରରେ କଲ୍ ଆସିବନି। ଇଣ୍ଡିଆନ୍ ନେଭି କହିଲା ଯେ only you are in our control, ତମେ ଆଉ କାହା ସହିତ କଣ୍ଟାକ୍ଟରେ ରହିବ ନାହିଁ, ଇଭିନ୍ if company ସହିତ ବି ନୁହଁ। ୱାନ୍ସ ତମେ ଆମର ହେଇଗଲ ମାନେ ଆମ ସହିତ ହିଁ ରହିବ କଣ୍ଟାକ୍ଟରେ। ଆମକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଥିଲା। ଇଭିନ୍ କମ୍ପାନୀ ଟ୍ରାଏ କରୁଛି କଣ୍ଟାକ୍ଟ କରିବା ପାଇଁ, ଆମେ ମନା କଲୁ, ଇଣ୍ଡିଆନ୍ ନେଭି ଆଲାଉ କରୁନାହିଁ ଆପଣଙ୍କ ସହିତ କଥା ହେବା ପାଇଁ, ସୋ ସରି। ଆମ ନିଜ ଓନ୍ କମ୍ପାନୀକୁ ମନା କଲୁ ଆମେ କଥା ହେବା ପାଇଁ। ସେ କହିଲେ, "It's okay, ଯାହା ସେମାନେ କହୁଛନ୍ତି ତୁମେ ସେଇଟା ଫଲୋ କର।" ତ ଆମକୁ କୁହାହେଲା ଗୋଟେ ପ୍ଲାନ୍ ଦେବା ପାଇଁ, କେମିତି ବାହାରିବୁ। ସେ ରୁଟ୍ ପ୍ଲାନ୍ଟା ଦେଲେ, କହିଲେ ବନେଇକି ଆମକୁ ପଠାଅ। ଆମେ ବନେଇକି ଇମିଡ଼ିଏଟଲି, ସେ ଗୋଟେ ସ୍ପେଶାଲ୍ ଆପ୍ ବନେଇଥିଲେ ସେମାନେ। ସେ ଆପ୍ଟା only for the transit. ସେ ଆପ୍ରେ ଚାରିଟା ସିପ୍ର ନାଁ ଥିଲା। 2 ଘଣ୍ଟା ପରେ ଆମ ସିପ୍ର ନାଁଟା ଡିଲିଟ୍, ମାନେ ରିମୁଭ୍ ହେଇଗଲା। ତ ସେତେବେଳେ ଆମ ଗୋଡ଼ ତଳୁ ମାଟି ଖସିଗଲା। ମାନେ ଆମେ କ'ଣ ପୁଣି ରହିବୁ 10 ଦିନ, ପୁଣି 15 ଦିନ, ପୁଣି ଆମ ଟର୍ନ କେବେ ଆସିବ? କାହିଁକିନା ଗୋଟେ ଆଶା ଆସିଗଲା ନା, ଆମ କଲ୍ ଆସିଗଲା, ଆମେ ସେ ଆପ୍ରେ ଦେଖୁଛୁ ଆମ ନାଁ ଅଛି, ଆମେ କାଲି ଯିବୁ। 2 ଦିନ ଅଲରେଡ଼ି ଡରରେ ଠିଆ ହେଇସାରିଛୁ। ତାପରେ ଚାରିଟା ସିପ୍ର ନାଁ ଥିଲା, ତାପରେ ଆମ ନାଁଟା ସିପ୍ରୁ ବାହାରିଗଲା, ଆମ ସିପ୍ରୁ ମାନେ ସେଇ ଲିଷ୍ଟରୁ ବାହାରିଗଲା। ପୁଣି ଟେନସନ୍। ତାପରେ ଆଉ ଦେଖିଲେ ବି ନାହିଁ। ତ ଯାହା ହେବ ଦେଖାଯାଉ, ଭଗବାନ ଛାଡ଼ିକି ଆମେ ଗଲୁ ଶୋଇବା ପାଇଁ। କ୍ୟାପ୍ଟେନ୍, ମୁଁ ସବୁ ସମସ୍ତେ ପଳେଇଗଲୁ। ତାପରେ ସେ ଆପ୍ଟା ସବୁବେଳେ ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ରେ ଖୋଲା ହେଇକି ଥାଏ। ତାପରେ ଆମେ ଯିଏ next duty officer, second officer ଥିଲା, ତାକୁ କହିକି ଗଲୁ ଆମେ, ଯଦି କିଛି ଆସିବ ଇମିଡ଼ିଏଟଲି ଇନଫର୍ମ। ତ ରାତି ଆରାଉଣ୍ଡ 3ଟା, 2ଟା 3ଟା ବେଳକୁ ରିଫ୍ଲେକ୍ଟ କଲା ଆମ ନାଁଟା ପୁଣି ଏଗେନ୍। ସେ ଇମିଡ଼ିଏଟଲି କଲ୍ କଲା, କ୍ୟାପ୍ଟେନ୍ କଲ୍ କଲା, ମୋତେ ବି କଲ୍ କଲା। ଆମେ ସବୁ ଦୌଡ଼ିକି ଆସିଲୁ। ମାନେ ଗଡ଼୍ ଗ୍ରେସ୍, ଯାହା ହଉ ଦେଖିଲୁ। ସେଇ ଯେଉଁ ଚାରି ଜଣ ଥିଲୁ, ତା ଦେହରୁ ଆଉ ଦୁଇ ଜଣ କଟିଗଲା, ଆମେ ଦୁଇ ଜଣ ରହିଲୁ। ସକାଳ ତା ପରଦିନ ସକାଳେ ବାହାରିବା ପାଇଁ ଆମକୁ କଲ୍ ଆସିଲା ଯେ 29 ତାରିଖ ସକାଳ 5ଟା ବେଳକୁ ତୁମର ମୁଭମେଣ୍ଟ ହେବ। ସେଠୁ ସେ ପ୍ଲାନ୍ ବି ଆମେ ଯେଉଁ ପଠେଇଥିଲୁ, ସେମାନେ ଚେକ୍ କଲେ, ଆପ୍ରୁଭ୍ କଲେ କି ଇଣ୍ଡିଆନ୍ ନେଭି ସେ ପ୍ଲାନ୍ ଆମେ କମ୍ପାନୀକି ପଠେଇ ପାରିବୁ ନାହିଁ। ସେମାନେ କନଫର୍ମ କଲେ, "Okay, this is okay, route is okay." ତାପରେ ଆମେ ମୁଭ୍ କଲୁ ସକାଳ 5ଟା 29 ତାରିଖ ଦିନ। ସେଠୁ 24 ଘଣ୍ଟା, 22 ଘଣ୍ଟାରୁ 23 ଘଣ୍ଟା ଟ୍ରାଭେଲିଂ କଲା ପରେ ଓମାନ ବର୍ଡ଼ରରେ ଇଣ୍ଡିଆନ୍ ନେଭି ଠିଆ ହେଇଥିଲା। But till that time continue monitor କରୁଥିଲା ଇଣ୍ଡିଆନ୍ ନେଭି କଣ୍ଟିନ୍ୟୁ। ବଟ୍ ସେଇ ଯେଉଁ passing time 22 hours, 23 hours ଭିତରେ ଯେଉଁ 3 ଘଣ୍ଟା 4 ଘଣ୍ଟା ଥିଲା, ଯେଉଁ ହରମୋଜ ଏରିଆ ଯେଉଁଟା ବହୁତ ହି ଖତରନାକ, ଯେଉଁଟା ଆଜି ସବୁଠୁ ଭୟଙ୍କର ଜାଗା ଆଜିର ଡେଟ୍ରେ, ତ ସେଇଟା 4 ଘଣ୍ଟା ଲାଗିଥିଲା, 3ରୁ 4 ଘଣ୍ଟା ଲାଗିଥିଲା କ୍ରସ୍ କରିବା ପାଇଁ।
ସେଇଟା ବହୁତ ହି ଭୟଙ୍କର ଏନଭାୟରମେଣ୍ଟ ଥିଲା, କାହିଁକିନା ସେଇଠି ହିଁ ସବୁ ଜାହାଜ ଗୁଡ଼ାକୁ ମିସାଇଲ୍ ପଡ଼ିକି କିଏ ଜଳିକି ଅଛି, କିଏ ହୋଲ୍ ହେଇକି ଅଛି, କିଏ ଖଣ୍ଡ ବିଖଣ୍ଡ ହେଇକି ଅଛି। ସେ ବହୁତ ଭୟଙ୍କର ରାସ୍ତା ଦେଇକି ଆସିଲା ବେଳେ ଭାରି ଡର ଲାଗୁଥିଲା। କିନ୍ତୁ କନଷ୍ଟାଣ୍ଟ ଇଣ୍ଡିଆନ୍ ନେଭି କନଷ୍ଟାଣ୍ଟ ଆମକୁ ଟ୍ରାକ୍ କରୁଥାଏ। ଭର୍ଚୁଆଲ ମାନେ କମ୍ୟୁନିକେସନ୍ସ ଥାଏ ଟୋଟାଲ, ସେ ଆପ୍ ଥ୍ରୁରେ ଆମକୁ ସେ କଣ୍ଟିନ୍ୟୁ ଟ୍ରାକ୍ କରୁଥାଏ, ଆମକୁ ମେସେଜ୍ କରୁଥାଏ। ଏଭ୍ରି 15-10 ମିନିଟ୍ସ ଆମକୁ ରିପୋର୍ଟିଂ କରିବାକୁ ପଡ଼ୁଥାଏ। ତ ଏଇ ଟାଇପ୍ର ଥିଲା ସେ ଜର୍ଣ୍ଣିଟା।
ସାର୍, ଆପଣ ଗୋଟେ LPG gas ଥିବା ଜାହାଜରେ ଥିଲେ। ଯଦି ଟିକିଏ ବି 19-20 ହେଇଥାନ୍ତା, ତାହେଲେ ମିସାଇଲ୍ ଆପଣଙ୍କ ଉପରେ ନ ପଡ଼ିଲେ ମଧ୍ୟ ବ୍ଲାଷ୍ଟ ହେବାର ସମ୍ଭାବନା ରହିଥିଲା। ସେଇ ସିଚୁଏସନ୍ଟି କେତେ ଭୟଙ୍କର ଥିଲା ଆପଣଙ୍କ ପାଇଁ?
ସେଇଟା ଆପଣଙ୍କୁ କହିଲି ନା, ଯେତେବେଳେ 19 ତାରିଖ ଦିନ ଆମ ସାମ୍ନାରେ ଦୁଇଟା ସିପ୍କୁ ଡେବ୍ରିଜ୍ ଗୁଡ଼ା ପଡ଼ିକି ନଷ୍ଟ ହେଲା, ସେଇଟା ଏତେ ଭୟ କରିଥିଲା। ଯଦି ଆମଠୁ ମାତ୍ର 1-2 କିଲୋମିଟର ଭିତରେ ସେ ଯେଉଁ ଦୁଇଟା ଜାହାଜ ଡ୍ୟାମେଜ୍ ହେଲା, ଯଦି ଆଉ ଟିକେ ପଛକୁ ଆସିକି ଆମ ଉପରେ ପଡ଼ିଥାନ୍ତା, ଆମେ LPG ଅଛୁ, କ'ଣ ହେଇଥାନ୍ତା କିଛି କହିହେବନି ନା, ଆପଣ ଗ୍ୟାରେଣ୍ଟି ଦେଇପାରିବେ ନା।
କେତେ ଟନ୍ର ସାର୍ LPG ଥିଲା ଆଉ ତା ପାଇଁ ପ୍ରିକସନ୍ ଆପଣ କ'ଣ ନେଇଥିଲେ?
47,000 ମେଟ୍ରିକ୍ ଟନ୍ସ, ଗୋଟେ ଲାଇଭ୍ ବମ୍ ସିଏ। ତ ନାଇଁ, ପ୍ରିକସନ୍ କିଛି ନାହିଁ, କାର୍ଗୋ ଲୋଡ଼େଡ଼ ଅଛୁ, ଏଥିରେ କିଛି ହେଇପାରିବନି, କିଛି କରି ହିଁ ହେବନି। ଯଦି ମିସାଇଲ୍ ପଡ଼ିଲା, ଜାଣନ୍ତୁ ଆଜି ଏଠି ବସିନଥାନ୍ତି। ଭଗବାନଙ୍କର, କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, ମୁଁ ଆପଣଙ୍କ ପାଖରେ ବସିଛି।
ସାର୍, ଜଣେ ଚିଫ୍ ଅଫିସରର ଡ୍ୟୁଟିଜ୍ କ'ଣ କ'ଣ ଥାଏ?
ପ୍ରଥମେ ଟିକେ ଆପଣ ସେଇଟାକୁ ଏଲାବୋରେଟ୍ କରିଦେଉଛି। ଜାହାଜରେ ତିନି ପ୍ରକାର ଡିପାର୍ଟମେଣ୍ଟ ଥାଏ। ଗୋଟେ ଇଞ୍ଜିନ୍ ଡିପାର୍ଟମେଣ୍ଟ, ଗୋଟେ ଡେକ୍ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଲା କ୍ୟାଟରିଂ ଡିପାର୍ଟମେଣ୍ଟ, ଯିଏ ରୋଷେଇ। ଇଞ୍ଜିନ୍ ମାନେ ଟୋଟାଲି ଇଞ୍ଜିନ୍ର ଟେକ୍ କେୟାର କରନ୍ତି, ଯେଉଁଟା ଆମର ପ୍ରୋପେଲସନ୍ ହୁଏ, ଇଞ୍ଜିନ୍ ମୁଭମେଣ୍ଟ କଲେ ଜାହାଜ ଆଗକୁ ଯିବ, ସେମାନେ ଟେକ୍ କେୟାର କରନ୍ତି। ପ୍ଲସ୍ ଅଲ୍ ମେସିନାରୀ, ଏଣ୍ଟାୟାର ସିପ୍ର ଯେତେ ବି ମେସିନାରୀ ଇଞ୍ଜିନ୍ରେ ଥାଉ ବା ଡେକ୍ରେ ଥାଉ। ଡେକ୍ ମାନେ ଯେଉଁଠି କାର୍ଗୋ ଲୋଡ଼୍ ହୁଏ, ସେଇଠୁ ଡେକ୍ଟା ଷ୍ଟାର୍ଟ ହୁଏ। ତ ଡେକ୍ ଡିପାର୍ଟମେଣ୍ଟରେ ସେମାନେ ଦେଖନ୍ତି କ'ଣ ନା navigation, third party handling to the third party, ଯେମିତି କଷ୍ଟମ୍, ଇମିଗ୍ରେସନ୍, ପୋର୍ଟ କଣ୍ଟ୍ରୋଲ, ଏମାନଙ୍କୁ ସବୁ ହ୍ୟାଣ୍ଡେଲ୍ କରିବେ, plus cargo loading and maintenance. Total ଇଞ୍ଜିନ୍ର କାମ ଅଲଗା, ଡେକ୍ର କାମ ଅଲଗା। ବାକି ରହିଲା ଥର୍ଡ଼ ହେଲା କ୍ୟାଟରିଂ। କ୍ୟାଟରିଂ ଡିପାର୍ଟମେଣ୍ଟ ଥାଏ, ଚିଫ୍ କୁକ୍ ଥାଏ, ତା ପାଖରେ ଗୋଟେ ପିଲାଟିଏ ହେଲ୍ପର ଥାଏ। ତ ଇଞ୍ଜିନ୍ ଡିପାର୍ଟମେଣ୍ଟର ହେଡ଼୍ ହେଲା ଚିଫ୍ ଇଞ୍ଜିନିୟର, ତା ତଳେ ସେକେଣ୍ଡ ଇଞ୍ଜିନିୟର, ତା ତଳେ ଥର୍ଡ଼, ତା ତଳେ ଫୋର୍ଥ, ତା ତଳେ ଇଞ୍ଜିନ୍ କ୍ୟାଡେଟ୍, ଯେଉଁମାନେ ବିଟେକ୍ କରିକି ଯାଆନ୍ତି। ଏପଟେ ସେମିତି captain, chief officer, second officer, third officer and deck cadet, ଯିଏକି BSc nautical science ଆଜିର ଡେଟ୍ରେ କରିକି ଯାଉଛନ୍ତି। 3 ଇୟର୍ସ, 4 ଇୟର୍ସ ଅଛି, ଡିପ୍ଲୋମା ଅଛି ନଟିକାଲ ସାଇନ୍ସ, ସେମାନେ କରିକି ଯାଆନ୍ତି। ତ ସମସ୍ତଙ୍କର ଇଣ୍ଡିଭିଜୁଆଲି ଅଲଗା ଅଲଗା ଦାୟିତ୍ୱ, ଅଲଗା ଅଲଗା ଇଏ ସମସ୍ତେ, but end of the day master is the whole responsible for everything. ତ ସେଇ ଜାଗାରେ କ୍ୟାପ୍ଟେନ୍ ତ ଦେଖିବ ହିଁ ସବୁକିଛି, ତା ସହିତ ଥର୍ଡ଼ ପାର୍ଟି ହ୍ୟାଣ୍ଡେଲ୍ କରିବ, messaging, mails and all, and entire ସିପ୍ର policy ସବୁ ଠିକ୍ଠାକ୍ ଚାଲିଛି କି ନାହିଁ, he is the main concern person, ଯିଏକି ଏଣ୍ଟାୟାର ସିପ୍ ଯେଉଁ ଲାଇନ୍ ଆଣ୍ଡ ରେଗୁଲେସନ୍ସ ଅଛି through IMO, International Maritime Organization, ଯାହା ଗାଇଡ଼ଲାଇନ୍ସ ଅଛି, ସେଇ ଅନୁସାରେ ଜାହାଜ ଠିକ୍ଠାକ୍ ଚାଲୁଛି କି ନାହିଁ। କାହିଁକିନା ଜାହାଜ ଡେଫିସିଏନ୍ସି କିଛି ହେଲେ ଆରେଷ୍ଟ ହେବ ବା ଡିଟେନ୍ ହେବ ବା କାର୍ଗୋ ଲୋଡ଼ ହେଇପାରିବନି, ତ ହ୍ୟୁଜ୍ ଲସ୍। ତ ସେଥିପାଇଁ he is the responsible for all those things. ତାପରେ ଆସିଗଲା ଆପଣଙ୍କର ଏଠି chief officer. Chief officer is the in-charge for the cargo loading, discharging, cargo ଜାହାଜର ଷ୍ଟାବିଲିଟି, ଜାହାଜର ମେଣ୍ଟେନାନ୍ସ, ଟୋଟାଲ ଟପ୍ ଟୁ ମାନେ ପୁରା ଡେକ୍ର ପୁରା ଏଣ୍ଟାୟାର ମେଣ୍ଟେନାନ୍ସ ତ ତା ଅଣ୍ଡରରେ ରହିବ। ତ ତା ଅଣ୍ଡରରେ ପାଖାପାଖି 10 ଜଣ 12 ଜଣ ପିଲା ଥାଆନ୍ତି, ଯେଉଁଟାକି ଟୋଟାଲ ଜାହାଜର ମେଣ୍ଟେନାନ୍ସ ଦେଖନ୍ତି। ତା ଦେହରେ AB ଥାଆନ୍ତି, OS ଥାଆନ୍ତି, ଟ୍ରେନିଂ OS ଥାଆନ୍ତି, ମାନେ ଏସବୁ ର୍ୟାଙ୍କ ଗୁଡ଼ା ଆମର AB ଯେଉଁମାନେ ହ୍ୱିଲ୍ ଧରନ୍ତି, ଚଲାନ୍ତି ବା ସେ ମେଣ୍ଟେନାନ୍ସ କରନ୍ତି, ସେମାନଙ୍କୁ AB କୁହାଯାଏ, ଏବେଲ୍ ବଡି ଆଉ କ୍ୱାର୍ଟର ମାଷ୍ଟର ସେମାନଙ୍କୁ କୁହାଯାଏ। ସେମାନଙ୍କ ପରେ ପରେ OS ଥାଏ, ଟ୍ରେନିଂ OS ଥାଏ, ସେମାନେ ସବୁ ଚିଫ୍ ଅଫିସର ଅଣ୍ଡରରେ ଥାଆନ୍ତି। ସେମିତି ସେମ୍ ସେକେଣ୍ଡ ଇଞ୍ଜିନିୟର ଅଣ୍ଡରରେ ବି 8-10 ଜଣ ପିଲା ଥାଆନ୍ତି ଇଞ୍ଜିନ୍ର ମେଣ୍ଟେନାନ୍ସ ପାଇଁ। ତ ଏଇ ଟାଇପ୍ର ଥାଆନ୍ତି। ତ basically chief officer major role ହେଲା cargo, stability of the vessel and maintenance.
Sir, marine ଜବ୍ରେ କୁହାଯାଏ ବ୍ୟାଡ୍ ୱେଦର ଗୋଟେ ବ୍ୟାଡ୍ ଲକ୍ ଭଳି ଆସେ, କେତେବେଳେ ଆସେ ଜଣାପଡ଼େନି, କିନ୍ତୁ ଯେତେବେଳେ ବି ଆସେ ବହୁତ ଭୟଙ୍କର ହେଇକି ଆସେ।
Correct.
ସେଇ ସମୟରେ ଏକ୍ସପିରିଏନ୍ସ କେବେ ହେଇଛି କି ଗୋଟେ ବ୍ୟାଡ୍ ୱେଦର ଥିବ ଆଉ ନର୍ମାଲ ଆପଣ ଯଦି ନର୍ମାଲ କୋଉ ଜାଗାରେ ଅଛନ୍ତି ଆଉ ସମୁଦ୍ର ଭିତରେ ହେଲ୍ ଆଣ୍ଡ ହେଭେନର ଡିଫରେନ୍ସ, ଆପଣଙ୍କ ଏକ୍ସପିରିଏନ୍ସ ସେମିତି କିଛି ଅଛି କି?
ନିଶ୍ଚିତ, ସିରେ ଅଛୁ ମାନେ ବ୍ୟାଡ୍ ୱେଦର ହେବ, ଆମେ ଫେସ୍ କରିବୁ। ସ୍ପେଶାଲି ଆଣ୍ଟାର୍କଟିକରେ ତ ଯେଉଁମାନେ ଯାଉଛୁ ଆମେ, ସେମାନେ ରେଗୁଲାରଲି, ବଟ୍ ଏମିତି ସାଇକ୍ଲୋନ୍ ବି ଫେସ୍ କରିଛୁ। ଏମିତି ବେଳେବେଳେ ସାଇକ୍ଲୋନ୍ ଆସିଛି। ଇଭେନ୍ ମୋର ଗୋଟେ ଥର ଫେସ୍ ହେଇଥିଲା ଏ 2022 23, 23-24ର କଥା। ଏ ଯେଉଁ ଜଗ ବସନ୍ତ ଆସିଥିଲା, ସେଇ ଜଗ ବସନ୍ତ ସିପ୍ରେ ମୁଁ ଚିଫ୍ ଅଫିସର ଥିଲି। ଏବେ ରିସେଣ୍ଟଲି ଆସିଥିଲା ଆଗରେ, ତ ଷ୍ଟାର୍ଟିଂରେ ଯେତେବେଳେ ନନ୍ଦାଦେବୀ ପରେ ଜଗ ବସନ୍ତ ଆସିଥିଲା, ସେଥିରେ ମୁଁ ଚିଫ୍ ଅଫିସର ଥିଲି। ସେଇଟା କୃଷ୍ଣପଟ୍ଟନମ ପାଖରେ ଆମେ ସେ ସାଇକ୍ଲୋନ୍ ଫେସ୍ କରିଥିଲୁ।
ଅନଫର୍ଚୁନେଟଲି ଆମେ ସେ ସାଇକ୍ଲୋନ୍ I ଭିତରେ ଥିଲୁ। ଏତେ ଡିଜାଷ୍ଟର ଥିଲା ସେତେବେଳେ, ପୁରା ଇଞ୍ଜିନ୍ ଷ୍ଟପ୍ ହେଇଗଲା, ମାନେ ମୁଭମେଣ୍ଟ ହେଇପାରିଲାନି, ଏତେ ସିଭିୟର ଥିଲା। ଆଣ୍ଡ ତାର ଯେଉଁ ଫରୱାର୍ଡ଼ ପାର୍ଟ, ସେଇଟା ପୁରା ଡ୍ରାଷ୍ଟିକାଲି ପାଣି ଭିତରକୁ ଯାଉଥିବ, ଉଠୁଥିବ, ବାଡ଼େଇ ହେଉଥିବ। ସେଇଟାକୁ ପିଚିଂ କୁହାଯାଏ, ରୋଲିଂ, ପିଚିଂ, ୟଇଂ। ତ ଏଗୁଡ଼ା ହେଲେ ନା ବାନ୍ତି ହେବ, ମୁଣ୍ଡ ବୁଲେଇବ, ବାନ୍ତି ହେବ, ଇଭିନ୍ ସର୍ଟନ୍ ଏକ୍ସଟେଣ୍ଟ ରକ୍ତ ବାନ୍ତି ବି ହେବ। ତ ସେ ବହୁତ କିଛି ହର୍ଡଲ୍ସ ଆସେ ସେଇ ସମୟରେ। ବଟ୍ ନର୍ମାଲି ଆମକୁ ମେସେଜ୍ ଆସିଯାଏ ଯେ ସାଇକ୍ଲୋନ୍ ଆସିବାର ଅଛି। ତ ନର୍ମାଲି କମ୍ପାନୀ ସହିତ କନସଲ୍ଟ କରିକି ଡେଭିଏଟ୍ କରୁ ଆମେ ସେ ରୁଟ୍ରୁ। ବଟ୍ ଡେଭିଏଟ୍ କଲେ ବି ତାର ଇମ୍ପାକ୍ଟଟା ରୁହେ। ବହୁତ ସିଭିୟର ରୋଲିଂ ହେବ, ଠିକ୍ ସେ ନା ଠିଆ ହେଇପାରୁଥିବୁ, ନା ଖାଇପାରୁଥିବୁ, ନା ବସିପାରୁଥିବୁ, ନା ଶୋଇପାରୁଥିବୁ, ଖାଲି ସବୁ ତ ହଲୁଥିବ, ଯାହା ଧରିବେ ପ୍ଲେଟ୍ ଫ୍ଲେଟ୍ ଗୁଡ଼ା ଗଳି ପଡ଼ୁଥିବ, ଧରି ଧରି ଖାଇବାକୁ ପଡ଼ିବ, ଚାଲିପାରୁନଥିବ ଠିକ୍ ସେ। 20 degree, 15 degree either side roll କରୁଥିବ। So it is difficult to stand. ତ ସେଇ ସମୟରେ ସେଇଟା ବହୁତ ଟଫ୍ ହୁଏ ସେ ସାଇକ୍ଲୋନ୍ ଟାଇମ୍ଟା। ବଟ୍ ଏନିୱେ ଚେଷ୍ଟା କରୁ ଆମେ ତାକୁ ଆଭଏଡ଼ କରିବା ପାଇଁ, ବଟ୍ ସମ୍ ଏକ୍ସଟେଣ୍ଟ ପୁରା ହେଇପାରେନି, କାହିଁକିନା ବହୁତ ଲମ୍ବା ଯିବାକୁ ପଡ଼େ। ତାକୁ ଡେଭିଏଟ୍ କରିବାକୁ ହେଲେ 200 300 ମାଇଲ୍ସ ଯିବାକୁ ପଡ଼େ, ତାହେଲେ ଟିକେ ସେଫ୍ ହେବ। ବଟ୍ କମର୍ସିଆଲ ପ୍ରେସର ବି ଥାଏ, ସବୁ ଆଲାଉ କରେନି କମ୍ପାନୀ ଯେ ଏତେ ଡେଭିଏଟ୍ କରିବା ପାଇଁ। ବଟ୍ ହଁ, ଡେଫିନେଟଲି ସେଫ୍ଟି ଯେତେବେଳେ ଆସିବ, captain can override everything. ସେଫ୍ଟିରେ କୌଣସି ଜିନିଷ କ୍ଲିଅରଲି ପଲିସିରେ ଲେଖା ହେଇଛି, captain can override for everything for safe of the people on board. ତ that is very priority. But end of the day cyclone ଏମିତି ଅନଫର୍ଚୁନେଟଲି ଆସିଛି, ବହୁତ ଥର ଫେସ୍ କରିଛୁ। ବଟ୍ ଧୀରେ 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 ସେଇଟା ଆମେ ଆଡ଼ିକ୍ଟେଡ଼ ହେଇଗଲୁଣି ବା ଅଭ୍ୟାସରେ ପରିଣତ ହେଇଗଲାଣି। ନୂଆ ନୂଆ ଯେତେବେଳେ ଯାଇଥିଲି, ଥରେ ଆଟଲାଣ୍ଟିକ୍ ଦେଇ ଯାଉଥିଲି, first voyage Malaysia to Canada, ସେତେବେଳେ ବହୁତ ଜୋର ସିଭିୟର ସାଇକ୍ଲୋନ୍ ଥିଲା, ମାନେ ଇଏ ସରି, ୱେଦର ଖରାପ ଥିଲା। ତ ମୋର ବାନ୍ତି ହେବା ଷ୍ଟାର୍ଟ ହେଲା। ତ କ୍ୟାପ୍ଟେନ୍ ମୋତେ, ଜଷ୍ଟ ନୂଆ ନୂଆ ଯାଇଛି ପିଲାଟା, ଛୋଟ ପିଲା ଥିଲି ଟିକେ, ତ ମୋତେ କ୍ୟାପ୍ଟେନ୍ କହୁଛି, "ତୋର ଏଇଟା କ'ଣ ଲାଷ୍ଟ ସିପ୍?" ମୁଁ କହିଲି, "No sir, I will continue." "Then what happen? Why you are vomiting?" ଏମିତି ପୁରା ମାନେ ଗର୍ଜନ ଭଏସରେ ଚିଲେଇ କହିଲା, ମୁଁ ଡରି ଯାଉଥାଏ। ତ ସେତେବେଳେ ସେଠି ଗୋଟେ ରଡ଼୍ ଥିଲା, ପାଇପ୍ଟେ ଥିଲା, ମୁଁ ତ ଧରିକି ଠିଆ ହେଇଥିଲି। 5 ମିନିଟ୍ ଖଣ୍ଡେ ଠିଆ ହେଇ ସାର୍, ତାପରେ ଷ୍ଟ୍ରେଟ୍ ସେଇଠି ବାନ୍ତି କରି ସେଇଠି ଗଳି ପଡ଼ିଲି। ମୋତେ କ୍ୟାପ୍ଟେନ୍ ଉଠେଇକି ନେଇ କହିଲା, "ଏ ତାକୁ ନେଇ କ୍ୟାବିନ୍ ଫୋପାଡ଼ି ଦିଅ।" ତ ସେଇଟା ଧୀରେ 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 ଆଡ଼ିକ୍ଟେଡ଼ ହେଇଯାଏ। ଧୀରେ ଧୀରେ ବାନ୍ତି କମିବ। କିଛି ଲୋକଙ୍କୁ ରକ୍ତ ବାନ୍ତି ହୁଏ, ଯେଉଁମାନେ ଟଲରେଟ୍ କରିପାରନ୍ତିନି ସେମାନଙ୍କୁ ରକ୍ତ ବାନ୍ତି ବି ହୁଏ। ବଟ୍ ଧୀରେ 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 ସେଇଟା ହେଇଯାଏ। ବଟ୍ ସେତିକି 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 ଧୈର୍ଯ୍ୟ ସାହସ ରଖିବାକୁ ପଡ଼ିବ।
ସାର୍, ଆପଣଙ୍କ ଜବ୍ରେ ଆପଣ ଯେଉଁ ଲାଇନ୍ରେ ଅଛନ୍ତି, ସେ ସମୟରେ ଆପଣ ମାସ ମାସ ଧରିକି ପାଣି ଭିତରେ ରହୁଛନ୍ତି। ସେଠି ନା କୌଣସି ଟେଲିକମ୍ ସର୍ଭିସର ନେଟୱାର୍କ ଆପଣଙ୍କ ପାଖକୁ ଆସିବ, ନାହିଁ ଚିଠି, ନାହିଁ କିଛି ବି। ଆପଣ କେମିତି କମ୍ୟୁନିକେଟ୍ କରନ୍ତି ଆପଣଙ୍କ ଘର ଲୋକଙ୍କ ସହିତ? ଏବଂ ଆଉ ଗୋଟେ ବି କଥା କୁହାଯାଏ କି ମନୋରଞ୍ଜନ କେମିତି ଆପଣ କରନ୍ତି, ଯାହାଫଳରେ କି ଏତେ ଏତେ ମାସ ଆପଣ ସେଇ ସେମ୍ ଜାଗାରେ ହିଁ ରହିଯାଆନ୍ତି?
ଏଇ ଯେଉଁ ଜିନିଷଟା ପଚାରିଲେ, ଆଗରୁ, ଏବେ ତ ବହୁତ କିଛି ଆସିଗଲାଣି, ଆଗରୁ ଏଇ ଜିନିଷ ନଥିଲା। ଯେତେବେଳେ ମୁଁ ନୂଆ ନୂଆ ସିପ୍ ଜଏନ୍ କରିଥିଲି, ସେତେବେଳେ ସାଟେଲାଇଟ୍ ଫୋନ୍ ଭେରି ଏକ୍ସପେନ୍ସିଭ୍। ଆମକୁ ପଇସା ଦେଇକି ଗୋଟେ କାର୍ଡ଼ କିଣିବାକୁ ପଡ଼େ। ତ ସେ କାର୍ଡ଼ ସ୍କ୍ରାଚ୍ କରିବୁ, ସେଇଟା ଜଷ୍ଟ ଗୋଟେ ମାନେ ଏତେ ଏକ୍ସପେନ୍ସିଭ୍ ଯେ ଡର ଲାଗେ, ବେଶୀ ସମୟ କଥା ହେଇହେବନି। ମାନେ ୱିଦିନ୍ 4-5 ମିନିଟ୍ କଥା ହେଇଥିବୁ, ବୋଧେ 400-500 ଟଙ୍କା କଟିଯିବ। ତ ଜଷ୍ଟ ଗୋଟେ କଲ୍ କରିବୁ। ସେତେବେଳେ ତ ଅନମ୍ୟାରିଡ଼ ଥିଲି, ବ୍ୟାଚଲର୍ ଥିଲି, ଘରକୁ ମାଆକୁ ଫୋନ୍ କରିଦିଏ, 5 ମିନିଟ୍ କଥା ହେଇଯିବ। ସେ ଅନେଇ ବସିଥିବ, ଆଜି ସଣ୍ଡେ ଅଛି ମାନେ ସେ କରିବ। ତ ଫୋନ୍ଟେ କରିଦେଇକି ବସ ରଖିଦିଏ। ସେତେବେଳେ ଆଉ କିଛି ନଥାଏ। ଆଉ ଏଣ୍ଟରଟେନ୍ କଥା ସେତେବେଳେ ଆମର ଥିଲା ପେନ୍ ଡ୍ରାଇଭ୍ରେ, ସିଡ଼ିରେ ଆସିବ ସବୁ, ଫିଲ୍ମ ହେଇଗଲା, ମୁଭିଜ୍ ହେଇଗଲା, ତ ଏଇଗୁଡ଼ା କରୁ। ପ୍ଲସ୍ ଇନଡୋର୍ ଗେମ୍ସ ଯେମିତି କ୍ୟାରମ୍ ହେଇଗଲା, ଚେସ୍ ହେଇଗଲା ବା ଗିଟାର ଫିଟାର ଥାଏ ଆମ ପାଖରେ। ତ ସେଇ ଟାଇପ୍ର କରିକି ଆମେ ମନୋରଞ୍ଜନ, ବୁକ୍ସ ବି ଲାଇବ୍ରେରୀ ଥାଏ, ତ ବୁକ୍ସ ପଢ଼ୁ, ଜିମ୍ ବିମ୍ କରୁ, ଏଇଟା କରିକି ଆମେ ନିଜକୁ ଏନଗେଜ୍ ରଖୁ। ବଟ୍ ଲକିଲି ମାନେ ଦିନକୁ ଦିନ ଆଡ଼ଭାନ୍ସ ହେଇ ଚାଲିଛି। ତ ଏବେ ଲାଷ୍ଟ କିଛି ବର୍ଷ ହେଇଗଲାଣି, କାଫି ଆଡ଼ଭାନ୍ସ ହେଇଗଲାଣି ଲାଇଫ୍। ତ ଅବିକା ଇଣ୍ଟରନେଟ୍ ଆଭେଲେବଲ୍ ହେଇଗଲା, ଯେଉଁଟାକି ବର୍ତ୍ତମାନ requirement, as per the regulation it is requirement. ତ ବର୍ତ୍ତମାନ ଇଣ୍ଟରନେଟ୍ ଆଭେଲେବଲ୍ ହେଇଗଲାଣି। ତ କିଛି କିଛି କମ୍ପାନୀ ବହୁତ ହାଇ ସ୍ପିଡ଼ ଇଣ୍ଟରନେଟ୍ ଦେଲାଣି, ବହୁତ ଭଲ ଇଣ୍ଟରନେଟ୍ ଦେଲାଣି। ଯେଉଁମାନେ ଆଫୋର୍ଡ଼ କରିପାରୁଛନ୍ତି, ଭଲ ଭଲ କମ୍ପାନୀ ସବୁ, ସେମାନେ ହାଇ ସ୍ପିଡ଼ ଇଣ୍ଟରନେଟ୍ ଦେବା ଷ୍ଟାର୍ଟ କରିଦେଲେଣି, ଯେଉଁଟାକି ଆପଣ live internet, YouTube, Facebook, Instagram ଏଗୁଡ଼ା ସବୁ ୟୁଜ୍ କରୁଛନ୍ତି ପିଲାମାନେ ଆଜିକାଲି, ଯେମିତିକି ଆଜିକାଲି ବ୍ଲଗର୍ସ ଦେଖୁଛନ୍ତି। ତ ସେଇଟା ଗୋଟେ ବେନିଫିଟ୍ ଆଜିର ଡେଟ୍ରେ। ଅଦରୱାଇଜ୍ ଅର୍ଲିୟର ଟାଇମ୍, ଅବିକା ସାଟେଲାଇଟ୍ ଇଣ୍ଟରନେଟ୍, ତ ଆମେ ହ୍ୱାଟ୍ସଆପ୍ରେ ଡେଲି ଭିଡ଼ିଓ କଲ୍ କଥା ହେଇପାରୁଛୁ। ତା ସହିତ ଇନ୍ କେସ୍ ଅଫ୍ ଇମର୍ଜେନ୍ସି କିଛି ଅଛି ତ ସାଟେଲାଇଟ୍ ଫୋନ୍ ବି ଅଛି, ସେଇଟା ଆମେ ୟୁଜ୍ କରିପାରିବୁ। ବଟ୍ ବର୍ତ୍ତମାନ ଆମେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ଟି କରିପାରୁଛୁ ରେଗୁଲାର ଟଚ୍। ନର୍ମାଲ୍ ଫୋନ୍ ଲାଗିବନି, ଆମେ ଇଣ୍ଟରନେଟ୍ ଯେହେତୁ ମିଳିଯାଏ, ସେଇଟାରେ ଆମେ ସାଟେଲାଇଟ୍ ଇଣ୍ଟରନେଟ୍ରେ ଆମେ ଭିଡ଼ିଓ କଲ୍ସ କଥା ହେଇଯାଉ ଫ୍ୟାମିଲି ସହିତ ରେଗୁଲାରଲି।
ଗୋଟେ ସିପ୍ ସାର୍ ବହୁତ ବଡ଼ ଦେଖାଯାଏ, କିନ୍ତୁ ତା ଭିତରେ କ'ଣ ଅଛି ଜଣା ପଡ଼େନି। ତା ଭିତରର ସେଟଅପ୍ଟା ସାର୍ କେମିତି, କ'ଣ କ'ଣ ସବୁ ସୁବିଧା ଆପଣମାନଙ୍କ ପାଇଁ ତା ଭିତରେ ଉପଲବ୍ଧ ଥାଏ?
ଦେଖନ୍ତୁ, ସବୁ ପ୍ରକାର ସୁବିଧା ଅଛି ଯେମିତି ଏଠି। ସେଇଟା ଖାଲି ଗୋଟିଏ ଜିନିଷ, ଆମେ ଦୁନିଆରୁ କଟ୍ ଅଫ୍ ୱାର୍ଲଡ, ସେ ଗୋଟେ ଅଲଗା ୱାର୍ଲଡ ଜାଣିନାହାନ୍ତି। ସେଠି ଆମର ସୁଇମିଂ ପୁଲ୍ ଅଛି। ସେଠି ଆମର ଯେମିତି ଯେଉଁ ଖାଇବା ଜିନିଷ ଆମେ ନେଇକି ଯାଉ, ମାସ ମାସ ଧରି ଖାଇବା, ଧର ଗୋଟେ ପଟରୁ ଆଉ ଗୋଟେ ପଟ ଯିବା ପାଇଁ ମାସେ ଲାଗିବ, ତ ଆପ୍ରୋକ୍ସିମେଟଲି ମାସେ ଦେଢ଼ ମାସର ଖାଇବା ଆମେ ନେଇକି ଯାଇଥାଉ। ତା ପାଇଁ ସବୁ ସ୍ପେଶାଲ ଚାମ୍ବର୍ସ ଥାଏ। ଚିକେନ୍, ମଟନ୍, ମାନେ ନନଭେଜ୍ ପାଇଁ ସବୁ ଗୋଟେ ଚାମ୍ବର ଥାଏ। ତା ପାଇଁ ଭେଜିଟେବଲ୍ସ ପାଇଁ ଗୋଟେ ଚାମ୍ବର୍ସ ଥାଏ, ଥଣ୍ଡା କୁଲ୍ ଚାମ୍ବର୍ସ ଥାଏ। ତାପରେ ଡ୍ରାଇ ଆଇଟମ୍ସ ପାଇଁ ଗୋଟେ ଚାମ୍ବର ଥାଏ। ତ ଏଇ ଟାଇପ୍ର ଭେରାଇଟିସ୍ ଚାମ୍ବର୍ସ ଥିବ। ଏଇଟା ହେଲା ଖାଇବା ରିଲେଟେଡ଼୍। ସମସ୍ତଙ୍କର ପର୍ସନାଲ୍ କ୍ୟାବିନ୍ସ ଥାଏ। ଟିକେ ଟପ୍ ଫ୍ଲୋର୍ଙ୍କର ଟିକେ ବଡ଼ ବଡ଼ କ୍ୟାବିନ୍ସ ଥାଏ। ତାପରେ ପିଲାମାନେ ର୍ୟାଙ୍କ ଅନୁସାରେ ଟିକେ ଟିକେ ଛୋଟ ରୁମ୍ ଥାଏ, ବଟ୍ ସବୁ ଫ୍ୟାସିଲିଟିସ୍ ଥାଏ ଅଲ୍। ସେଇଟା ଆଜ୍ ପର୍ ଦ, ମୁଁ କହିଲି, ଜାହାଜ IMO ଯାହା ରେଗୁଲେସନ୍ସ ଥାଏ, ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ଅର୍ଗାନାଇଜେସନ୍, ତା ଅଣ୍ଡରରେ ରେଗୁଲେସନ୍ ଯେଉଁ ଥାଏ ତାକୁ ଫଲୋ କରି ଚଲାଯାଏ। ତ IMO ଅଣ୍ଡରରେ ଚାରିଟା ପିଲର ଆକ୍ଚୁଆଲି ଅଛି। ଗୋଟେ ହେଲା safety of life at sea, ଗୋଟେ ସୋଲାସ୍, ଯେଉଁଟାକି ଆପଣ ଟାଇଟାନିକ୍ ଡ୍ୟାମେଜ୍ ପରେ ସେଇଟା ଆସିଥିଲା। ତ ତା ଦେହରେ ମାନେ ସେଫ୍ଟି କେମିତି ଜାହାଜରେ ରହିବ ତା ଦେହରେ ସବୁ ଲେଖା ଅଛି, ତାକୁ ଫଲୋ କରିବାକୁ ପଡ଼ିବ, ଅଦରୱାଇଜ୍ ଜାହାଜ ଡିଟେନ୍ ହେଇଯିବ। ତ ସେ ଜାହାଜ ଆଲାଉଡ଼ ହେବନି ପାଣି ଭିତରେ। ତାପରେ ମାର୍ପୋଲ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଆପଣ କୌଣସି ଜିନିଷ ପାଣିକି ଫୋପାଡ଼ି ପାରିବେନି। ଗାର୍ବେଜ୍, କୌଣସି ଗାର୍ବେଜ୍ ପାଣିକି ଫୋପାଡ଼ି ପାରିବେନି। ଯଦି ଆପଣ ଗୋଟେ ଡ୍ରପ୍ ତେଲ ପାଣିକି ଗଲା ତେଲ, ତାହେଲେ ସିଭିୟର କ୍ରାଇମ୍। ଆପଣଙ୍କର ଚିଫ୍ ଇଞ୍ଜିନିୟର, ମାଷ୍ଟର ଆଗେ ଜେଲ୍ ଯିବେ, ଜାହାଜ ଆରେଷ୍ଟ ହେବ, ତାପରେ ଇନଭେଷ୍ଟିଗେସନ୍ ହେବ, ତାପରେ ଯାହା ହେବ। ସେଇଟା ଗୋଟେ ସବୁଠୁ ବଡ଼ କ୍ରାଇମ୍। ତା ସହିତ ଆଉ କୌଣସି ପ୍ରକାର ଜିନିଷ ପକାଇ ହେବନି ଏକ୍ସେପ୍ଟ ଫୁଡ଼୍ ୱେଷ୍ଟ, ଯେଉଁ ଖାଇବା ଜିନିଷ, ସେଇଟା ବି ପଡ଼ିବ। That two ତାର ବି ଗୋଟେ ରେଗୁଲେସନ୍ସ ଅଛି, ଏତେ କିଲୋମିଟର ଦୂରକୁ ଗଲେ ପକାଇ ପାରିବ, ପୋର୍ଟ ପାଖାପାଖି ପକାଇ ପାରିବନି, ବହୁତ କିଛି ଅଛି ତା ଭିତରେ। ତା ସହିତ ଆସିଯିବ ଆପଣଙ୍କର ଡକୁମେଣ୍ଟେସନ୍, STS ବୋଲି ଆମେ ଯେଉଁ ପାଠ ପଢ଼ୁ ତାର ଗୋଟେ STS ବୋଲି ଗୋଟେ ଅଛି ଜିନିଷ, ତା ଅଣ୍ଡରରେ ଆମେ ସେ କୋର୍ସ ଅଛି କି ନାହିଁ, ନହେଲେ ଜାହାଜ ଡିଟେନ୍ ହେଇଯିବ, ନହେଲେ ଜାହାଜ ଆରେଷ୍ଟ ହେଇଯିବ, ତା ପାଇଁ ବି କ୍ଲଜ୍ ଅଛି। ତାପରେ ଫାଇନାଲି ଆସିବ ଆପଣଙ୍କର MLC law convention, sorry, labour convention, ଯେଉଁଟାକି ଆପଣଙ୍କୁ ସୁବିଧା ରହିବା ଦରକାର। କ'ଣ କ'ଣ ନା ମାନେ ଆପଣ ରିକ୍ରିଏସନ୍ ରୁମ୍ ରହିବ, ମାନେ ଯେମିତି TV room ରହିବ, ସ୍ମୋକ୍ ରୁମ୍ ରହିବ, ସେଠି ଆପଣ ବସିପାରିବେ, ଏନ୍ଜୟ କରିପାରିବେ, କଥା ହେଇପାରିବେ, ଟିଭି ଦେଖିପାରିବେ, ଗିଟାର ବଜେଇ ପାରିବେ, କିଛି ଗୋଟେ ଗେମ୍ ଖେଳିପାରିବେ, ଛୋଟ ଛୋଟ ଇନଡୋର୍ ଗେମ୍ସ ଖେଳିପାରିବେ। ତ ସେଇ ଟାଇପ୍ର ଥାଏ। ସେ ରୁମ୍ ଥାଏ, ଅଫିସରମାନଙ୍କର ଥାଏ, କ୍ରୁ ମାନଙ୍କର ଅଲଗା ଥାଏ, ମେସ୍ ରୁମ୍ ଥାଏ, ସମସ୍ତଙ୍କ ରୁମ୍ ଫ୍ୟାସିଲିଟିସ୍, ଭଲ ଫ୍ୟାସିଲିଟିସ୍ ରୁମ୍ ଥାଏ। ତ ଏସବୁ ପ୍ରକାର ସୁବିଧା ଥାଏ। ସେଇଟା ଗୋଟେ ଅଲଗା ୱାର୍ଲଡ଼ ସାର୍। ଏଇ ଯେମିତି ଆପଣ ଏଠି ଘରେ ବସିକି, କିନ୍ତୁ ଏତିକି ଆମେ କଟଅଫ୍ ହେଇଯାଉ, ଆମେ ଯାହା ଚାହୁଁ ସାଙ୍ଗେ ସାଙ୍ଗେ ସେଇଟା ପାଇପାରୁନୁ। ଆମେ ଯାହା ନେଇଥାଉ ତାରି ଦେହରେ ଆମେ ହିଁ ଆମ ନିଜର ସବୁକିଛି। ଆପଣ ମୋତେ ହେଲ୍ପ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି, ସେଇଟା ଗୋଟେ କମ୍ପ୍ଲିଟଲି ଟିମ୍ ୱାର୍କ। ସେଠି ଚାହିଁବା ଯେ ଆଜି ଆରେ ଏଇ ଜିନିଷଟା ନାହିଁ, ଟିକେ ଫୋନ୍ଟା କରି ମଗେଇଦେବା, ସେ ଜିନିଷ ନାହିଁ। ଥରେ ସିକୁ ପଳେଇଗଲୁ ମାନେ ତୁ ମୋର ମୁଁ ତୋର, ଆମେ ଦୁଇ ଜଣଙ୍କର। ତ ସମସ୍ତେ ଆମେ ଏକ ହେଇକି କେମିତି ଜାହାଜକୁ ସେଫଲି ଆଉ ଗୋଟେ ଜାଗାକୁ ନେବା, ସେଇଟା ଆମର ମେନ୍ ମୋଟୋ। ସେଇଟା ହେଲା ସବୁଠୁ ବଡ଼ ମେନ୍ ମୋଟୋ। ଆମେ ଦୁଇ ଜଣ, ଆମେ ସମସ୍ତେ ସବୁ ଡିପାର୍ଟମେଣ୍ଟ ଏକଜୁଟ ହେଇ କେମିତି ସେଫଲି କାର୍ଗୋ ହଉ, ଇଞ୍ଜିନ୍ ହଉ, ସେଇଟା ବହୁତ ବଡ଼ ମ୍ୟାଟର୍ କରେ। କେମିତି ଆମେ ସମସ୍ତେ ଅର୍ଗାନାଇଜ୍ ହେଇକି ଟିମ୍ ୱାର୍କ କରିକି ଜାହାଜକୁ ପଏଣ୍ଟ ଏରୁ ପଏଣ୍ଟ ବି ନେଇକି ଯିବୁ, ସେଇଟା ମେନ୍ ମୋଟୋ ଆମର ଥାଏ।
ସାର୍, କାର୍ଗୋ ଲୋଡ୍ ହେବା ପାଇଁ କେତେ ସମୟ ଲାଗେ? କାର୍ଗୋ ପୁଣି ଥରେ ଅନଲୋଡ୍ ହେବା ପାଇଁ ପୁଣି କେତେ ସମୟ ଲାଗେ? କୋଉ କୋଉ ଜାଗାକୁ ଆପଣଙ୍କୁ ଯିବା ପାଇଁ ପଡ଼େ?
ବର୍ତ୍ତମାନ ତ କିଛି ବର୍ଷ ହେଲାଣି ମୁଁ ଏଇ ରୁଟ୍ରେ ଅଛି, ଗଲ୍ଫ ଇଣ୍ଡିଆ ରୁଟ୍ରେ। ମୁଁ ପ୍ରାୟ ଇଣ୍ଡିଆକୁ ହିଁ ମୁଁ କାର୍ଗୋ ଆଣେ। ତ ଲୋଡ଼୍ କରିବା ପାଇଁ ଗୋଟେ ବଡ଼ ସିପ୍କୁ 24 ଘଣ୍ଟା ଭିତରେ ଟାଇମ୍ ଲାଗେ। ଗୋଟେ ଜାହାଜ ଆରାମସେ 24 ଘଣ୍ଟା ଭିତରେ ଲୋଡ଼୍ ହେଇଯାଏ। ଆଉ ଡିସଚାର୍ଜ କରିବା ପାଇଁ ଡିପେଣ୍ଡ କରେ କେଉଁ ପୋର୍ଟରେ କେତେ କ୍ୱିକ୍ ରିସିଭ୍ କରିବାର କ୍ୟାପାସିଟି ଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଭାଇଜାକ୍ ଆସିଲି ବା ଚେନ୍ନାଇ ଆସିଲି, ଚେନ୍ନାଇରେ ତାଙ୍କର କ୍ୟାପାସିଟି ହାଇ ଥାଏ, ତ ଜଲ୍ଦି ଡିସଚାର୍ଜ ହେଇଯାଏ। ସେମ୍ ଜିନିଷ ସେତିକି କାର୍ଗୋ ଏଠି ଯଦି 14 ଘଣ୍ଟା ନେବ, ସେଠି ଗୋଟେ ଦିନ ଲାଗିବ। କେଉଁଟା? ଭାଇଜାକରେ। Because ଭାଇଜାକର ଟାଙ୍କିଟା ଟିକେ ଉପରେ ଥାଏ, ପାହାଡ଼ ଉପରେ ଅଛି। ତାଙ୍କର ଯେଉଁ ଷ୍ଟୋରେଜ୍ ଟାଙ୍କି ଗୁଡ଼ା ଟିକେ ପାହାଡ଼ ଉପରେ ଅଛି, ତ ସେଠିକି ଟିକେ ନେବା ପାଇଁ ତାଙ୍କୁ ଟିକେ ଟାଇମ୍ ଲାଗେ। ପତଳା ପାଇପ୍ ଥାଏ, ଟିକେ ଟାଇମ୍ ଲାଗେ। ତ ସେଠି ସେ ଜାଗାରେ ଗୋଟେ ଦିନ ଲାଗିଯାଏ। ସେମ୍ କାର୍ଗୋ ଯଦି ମୁଁ କଲିକତାରେ ଦେଉଛି, ତାହେଲେ ସେଇଟା 20 ଘଣ୍ଟାରେ ଡିସଚାର୍ଜ ହେଇଯାଏ। So moral of the story, ମାନେ ଗୋଟେ ଦିନ ଭିତରେ ସବୁ ଡିସଚାର୍ଜ ହେଇଯାଏ। ଗୋଟେ ଗୋଟେ ପୋର୍ଟରେ ଗୋଟେ ଗୋଟେ ଦିନ ଡିସଚାର୍ଜ ହୁଏ। ଲୋଡ଼ିଂ ଫୁଲ୍ ଜାହାଜ ଲୋଡ଼ିଂ ଗୋଟେ ଦିନ ଭିତରେ, 24 ଘଣ୍ଟା ଭିତରେ ଲୋଡ଼ ହେଇଯାଏ।
ସାର୍, ଏଇ ଲୋଡ୍ ପ୍ରକ୍ରିୟା ପରେ ନେକ୍ସଟ ପ୍ରକ୍ରିୟା କ'ଣ, ଯାହାପରେ ଆପଣ ଆପଣଙ୍କ ପଥରେ ଅଗ୍ରସର ହୁଅନ୍ତି ବା ଆପଣଙ୍କ ଡେଷ୍ଟିନେସନ ଅଭିମୁଖେ ଆପଣ ଯାତ୍ରା ଆରମ୍ଭ କରନ୍ତି?
ଲୋଡ଼ିଂ ପରେ ଗୋଟେ ଜିନିଷ ଥାଏ କାର୍ଗୋରେ। କାର୍ଗୋଟା ହେଲା LPG। ସେଇଟା -45 degree temperature ଆସୁଛି, propane and butane, -4, -5। ତ ସେଇଟା ଟାଇମ୍ ଅନୁସାରେ ଯେତେବେଳେ ଆମେ ବାହାରୁ ଜାହାଜଟା ନେଇକି, ତ ସେଇଟା ଲିକ୍ୱିଡ଼ ଫର୍ମରେ ଥାଏ, ଟାଙ୍କିରେ ଲିକ୍ୱିଡ଼ ଫର୍ମରେ ଥାଏ। ସେଇଟା ଧୀରେ ଧୀରେ ଏଭାପୋରେଟ୍ ହୁଏ। ତ ସେଇଟା ଏଭାପୋରେଟ୍ ହେଲେ ଡେଞ୍ଜର, କାହିଁକିନା ଟ୍ୟାଙ୍କରୁ ବାହାରକୁ ବାହାରି ଆସିପାରେ ବା ବ୍ଲାଷ୍ଟ ହେଇପାରେ, କିଛି ବି ହେଇପାରେ, କାହିଁକିନା ପ୍ରେସରାଇଜ୍ ହେବ ନା, ପ୍ରେସରାଇଜ୍ ହେଲେ କିଛି ବି ହେଇପାରେ। ତ ତାକୁ କଣ୍ଟ୍ରୋଲ କରିବା ପାଇଁ ଜାହାଜରେ ବଡ଼ ବଡ଼ କମ୍ପ୍ରେସର୍ସ ଥାଏ, ବହୁତ ହାଇ ପାୱାର କମ୍ପ୍ରେସର୍ସ ଥାଏ। ଏଗେନ୍ ସେ ଭେପରକୁ ନେଇକି ତାକୁ ପୁଣି ଲିକ୍ୱିଡ଼ କରିକି ପୁଣି ଟ୍ୟାଙ୍କ ଭିତରେ ଛଡ଼ାଯାଏ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରୁହେ ଟିଲ୍ ଆରାଇଭାଲ୍, ନେକ୍ସଟ ଡିସଚାର୍ଜିଂ ପୋର୍ଟକୁ ଆରାଇଭାଲ୍। ତ ସେଇଟା କାର୍ଗୋ ରିଲେଟେଡ଼ ଗୋଟେ ବଡ଼ ମାନେ ଧ୍ୟାନ ଦେବାକୁ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ ସେଇଟା, କାହିଁକିନା ପିଓରଲି ଲିକ୍ୱିଡ଼ ଆସିଥାଏ, ସେ ଏଭାପୋରେଟ୍ କରିବ, ତାକୁ ପୁଣି ଲିକ୍ୱିଡ଼ କରାହେବ କଣ୍ଟିନ୍ୟୁ। ସେଇଟା କମ୍ପ୍ରେସର ଚଲେଇକି ଆମେ ତାକୁ ଲିକ୍ୱିଡ଼ ଫର୍ମରେ ପୁଣି ବାପସ ଡେଷ୍ଟିନେସନକୁ ଆଣୁ। ଆଉ ବେସିକାଲି ଆମେ ଡିସଚାର୍ଜ କରୁ all West Coast, East Coast, ମାନେ ୱେଷ୍ଟ କୋଷ୍ଟ ହେଇଗଲା ମାନେ ଗୁଜୁରାଟ, ମୁମ୍ବାଇ, ନ୍ୟୁ ମ୍ୟାଙ୍ଗଲୋର, ଏସବୁ 3 ଦିନ, 5 ଦିନ, 4 ଦିନ ଭିତରେ ପହଞ୍ଚିଯାଉ। ତାପରେ ଯଦି ଆମକୁ ଇଷ୍ଟ କୋଷ୍ଟ ଆସିବାର ଅଛି, ସେମିତି ପୁରା ଶ୍ରୀଲଙ୍କା ଦେଇକି ତଳ ବୁଲିକି ଆସିବୁ, ତାହେଲେ ଚେନ୍ନାଇ, ଦେନ୍ ଆପଣଙ୍କର ଭାଇଜାକ, ହଳଦିଆ, ଏସବୁ ପୋର୍ଟକୁ ଟଚ୍ କରୁ। ଏଠିକି 7 ଦିନ, 8 ଦିନ, 9 ଦିନ ଏଇଭଳିଆ ଲାଗେ। ତ ମ୍ୟାକ୍ସିମମ୍ 10 ଡେଜ୍ ଭିତରେ ଆମେ ପହଞ୍ଚିଯାଉ କଲିକତାରେ, ହଳଦିଆରେ। ତ ମ୍ୟାକ୍ସିମମ୍ ଏଇ ରୁଟ୍ରେ ଆଜିକି ଲାଷ୍ଟ 7-8 ଇୟର୍ସ ହେଇଗଲାଣି।
ସାର୍, ସମୁଦ୍ର ପଥରେ ଆପଣ ଯେତେବେଳେ ଯାଆନ୍ତି, ଜାହାଜର ସ୍ପିଡଟି କେମିତି ନିର୍ଦ୍ଧାରିତ ହୁଏ ଏବଂ ନର୍ମାଲ କମନ ସ୍ପିଡଟି କ'ଣ, କେତେ କିଲୋମିଟର ପର ଆୱାରରେ? ଯେତେବେଳେ ଆପଣ କହିଲେ କି 39 ଡେଜ୍ ଲାଗିବ ସେଇ ଜାହାଜଟିକୁ ପହଞ୍ଚିବା ପାଇଁ, ତ ନର୍ମାଲ ସ୍ପିଡ କେତେ ଥାଏ ନା ତାହା ସିଚୁଏସନ ୱାଇଜ ମ୍ୟାଟର କରେ?
ନାଇଁ, normally ship to ship vary କରେ, ସବୁ ସିପ୍ର ଟିକେ ଟିକେ ଡିଫରେଣ୍ଟ ଥାଏ, ବଟ୍ ଓଭରଅଲ୍ 12 ନଟିକାଲ୍ସ, 12 ନଟ୍ସଠୁ ନେଇକି 18, 22, 24 ନଟ୍ସ ପର୍ଯ୍ୟନ୍ତ ଯାଏ। ଡିପେଣ୍ଡ କେଉଁ ସିପ୍ କେମିତିଆ ଥାଏ। ସବୁ ସିପ୍ର ଟିକେ କନଷ୍ଟ୍ରକ୍ସନ୍ ଅଲଗା ଥାଏ, ତାଙ୍କ ଇଞ୍ଜିନ୍ସ ଅଲଗା ଥାଏ, ଡିଜାଇନ୍ ଅଲଗା ଥାଏ, ସେସବୁ ଡିପେଣ୍ଡ କରେ। ତ ବର୍ତ୍ତମାନ ମୁଁ ଗ୍ୟାସ୍ କ୍ୟାରିୟର କହୁଛି, ଆମେ 12 ନଟ୍ସ ନେଇକି 15, 15 ଟୁ 16 ନଟ୍ସ ପର୍ଯ୍ୟନ୍ତ ଆମେ ଜେନେରାଲି କରୁ ଜେନେରାଲି। ତ ସେଇଟା ଆକ୍ଚୁଆଲି କିଲୋମିଟର ଯଦି ଆପଣ ଦେଖିବେ, 1 nautical mile is equal to 1.8825 kilometer, that is approximately 2 nautical mile, 2 kilometer ନେଇ ନିଅନ୍ତୁ। ତ 12 not, 12-13 knots ଯଦି ଯାଉଛି, ତାହେଲେ ଆପ୍ରୋକ୍ସିମେଟଲି 20-22 କିଲୋମିଟର ପର ଆୱାର ଯିବ। ତ ଟିକେ ସ୍ଲୋ ଚାଲେ ଜାହାଜ।
ପାଣିରେ ଟିକେ ସ୍ଲୋ ଚାଲେ।
ପାଣିରେ। ଜାହାଜ ଯେମିତି ଫ୍ଲାଇଟ୍ ଉଡ଼େ ସେମିତି ନୁହେଁ, ପାଣି ଜାହାଜ ଟିକେ ସ୍ଲୋ ଚାଲେ।
ସାର୍, ଟ୍ରାଫିକ ଜାମ୍ ଗୋଟେ ଟର୍ମ ଅଛି ସାର୍। ସେଇ ଟ୍ରାଫିକ ଜାମ୍ ହେଲେ କୁହାଯାଏ କି ଜାହାଜ ପହଞ୍ଚିବାରେ ବହୁତ ଡିଲେ ହେଇଯାଏ। ଏ ଟ୍ରାଫିକ ଜାମ୍ଟି କ'ଣ ଏବଂ ଆପଣଙ୍କ ଲାଇନରେ ଏଇ ଜିନିଷଟି ସମସ୍ୟା କୋଉଠି ଉପୁଜେ ଏବଂ ୟାର ସଲ୍ୟୁସନ କ'ଣ?
ନାଇଁ, ଟ୍ରାଫିକ୍ ଜାମ୍ ସିପିଂରେ ସେମିତି ଏଇଟା ମାନେ exactly not a right word. ତ ଟ୍ରାଫିକ୍ ଜାମ୍ଟା କେଉଁଠି ହୁଏ ନା, ଯେତେବେଳେ କୌଣସି ଗୋଟେ ସ୍ପେସିଫିକ୍ ଏରିଆ ଯେଉଁଠି, ସେଇଟା ଆପଣ କେମିତି ବୁଝେଇବି, ଚାର୍ଟ ଥିଲେ ହେଇଥାନ୍ତା, ବୁଝେଇ ପାରିଥାନ୍ତେ। ଗୋଟେ TSS ଥାଏ, ଟ୍ରାଫିକ୍ ସେପାରେସନ୍ ସ୍କିମ୍, ମାନେ ଆପଣ ସେଇ ରାସ୍ତା ଦେଇକି ହିଁ ଯିବେ। ସେଇଟା ସେ ରେଗୁଲେସନ୍ ବନେଇଛି ସେଇ ପୋର୍ଟ କଣ୍ଟ୍ରୋଲ ବା ସେଇ କଣ୍ଟ୍ରିର ରେଗୁଲେସନ୍। ଆପଣ ସେଇ ଏରିଆ ଦେଇକି ଯିବେ, ଆପଣ ନା ସେପଟେ ଯାଇପାରିବେ ନା ଏପଟେ ଯାଇପାରିବେ। ତ ଇନ୍ that case କ'ଣ ହୁଏ ନା, ପ୍ଲାନ୍ କରାଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ପାନାମା ଯିବେ, ସେ ଗୋଟେ ଜାଗା ଯେଉଁଟାକି ଆପଣ ବିଜି, ପାନାମା ଆପଣ ମନ ଇଚ୍ଛା ଯାଇପାରିବେନି। ଆପଣ ଯିବେ, ପାନାମାର ଗୋଟେ ସାଇଡ଼୍ରେ ରହିବେ, ସିଏ ତାପରେ ପ୍ଲାନ୍ କରିବେ ନେକ୍ସଟ କେଉଁ ସିପ୍ ଯିବ, କେଉଁ ତାପରେ ନେକ୍ସଟ ସିପ୍ କେଉଁ ଯିବ। ସେଇ ଜାଗାରେ ସେମାନେ ଟ୍ରାଫିକ୍ କଣ୍ଟ୍ରୋଲ କରନ୍ତି। Otherwise in open sea there is no traffic control. ଆପଣ ଓପନ୍ ସିରେ ଯାଇପାରିବେ ରୁଟ୍, ଓପନ୍ ସିରେ କିମ୍ବା ଟ୍ରାଫିକ୍ କଞ୍ଜେସନ୍ ବା ଟ୍ରାଫିକ୍ ଏରିଆ। ଯେତେବେଳେ ଆମେ ଗୋଟେ ନ୍ୟାରୋ ଏରିଆରେ ଯିବା ବା କୌଣସି ପୋର୍ଟକୁ ଯିବାର ଥିବ, ସେଇ ଜାଗାରେ ଆମକୁ ପରମିସନ୍ ନେବାକୁ ପଡ଼େ ଯେ ଆଗେ କିଏ ଯିବ, ପଛରେ କିଏ ଯିବ। ଯେମିତି ଫର୍ ଏକ୍ଜାମ୍ପଲ୍ ନେକ୍ସଟ ହଳଦିଆ ଆସନ୍ତୁ। ହଳଦିଆରେ ଆମେ ମନ ଇଚ୍ଛା ଯାଇପାରିବାନି, କାହିଁକିନା ସେଇଟା ଟାଇଡାଲ ପୋର୍ଟ। ଟାଇଡ୍ ଆସିଲେ ହିଁ ସିପ୍ ଯିବ, ନହେଲେ ଜାହାଜ ବସିଯିବ ପାଣିରେ, ତଳେ ମାଟି ଉପରେ ବସିଯିବ। ତ ଟାଇଡ୍ ଆସିଲେ ଯେତେବେଳେ ଯିବ, ସେଇ ଅନୁସାରେ ଆପଣଙ୍କର ସେମାନେ ପ୍ଲାନ୍ କରିବେ କି ପୋର୍ଟ କଣ୍ଟ୍ରୋଲ ପ୍ଲାନ୍ କରିବ ଆଗେ କେଉଁ କେଉଁ ସିପ୍ ଯିବ। ତ ଆଟ୍ ଏ ଟାଇମ୍ ଟାଇଡ୍ ଆସିବ, ତ ଏକାଥରେ ସେମାନେ ଚାରି ପାଞ୍ଚଟା ସିପ୍ ନେବେ। ତ ସେଇ ଜାଗାରେ ସେମାନେ ଟ୍ରାଫିକ୍ ପ୍ଲାନ୍ କରନ୍ତି। ସେଇଟା only when the narrow channel or approaching to any port, ଏଇ କଣ୍ଡିସନ୍ ଆସେ ଟ୍ରାଫିକ୍। ଅଦରୱାଇଜ୍ ଓପନ୍ ସିରେ ନୋ ଟ୍ରାଫିକ୍, ଯେ ଆପଣ ଆରାମସେ ଯାଇପାରିବେ।
ସାର୍, ଆପଣ ଏଇ ଜିନିଷ ଅଙ୍ଗେ ନିଭେଇକି ଆସିଛନ୍ତି। ଆପଣଙ୍କର କ'ଣ ସଜେସନ୍ ରହିବ ଆପଣଙ୍କ ମେରାଇନ୍ ଲାଇନରେ ଯେଉଁ ଲୋକମାନେ ଅଛନ୍ତି, ଯଦି ସେମାନଙ୍କ ଭୁଲରେ ବି ସେ ଯଦି ସେଇ ସିଚୁଏସନ୍ ସେମାନେ ଫେସ୍ କରୁଛନ୍ତି? ଗୋଟିଏ ଲାଇନରେ ସାର୍ ଉତ୍ତର ଦେବେ, କ'ଣ ସେଇ ଶକ୍ତି ଯାହା ଆପଣଙ୍କୁ ଆପଣଙ୍କ ଘରକୁ ଫେରେଇ ଆଣିଥିଲା?
ଗୋଟିଏ ଜିନିଷ ସାର୍, ମେଣ୍ଟାଲ ଷ୍ଟ୍ରଙ୍ଗ, ଭଗବାନ ଭରସା, ଧୈର୍ଯ୍ୟ, ଆଉ କିଛି ନାହିଁ। ଆପଣଙ୍କୁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯଦିଓ ମନ ଭିତରେ ଭୟ ଥାଇପାରେ, ମୁଁ ମନା କରୁନି, ମୋର ବି ଥିଲା, କିନ୍ତୁ କେଉଁଠି ନା କେଉଁଠି ନା ମୁଁ ଫେରିବି, ଘରକୁ ଫେରିବି, ମୋ ମା ବାପାଙ୍କର ଆଶୀର୍ବାଦ ଅଛି, ପରିବାର ଆଶୀର୍ବାଦ ଅଛି, ସମସ୍ତଙ୍କୁ ଭଲ ପାଇଛି, ଫେରିବି, ଜଗନ୍ନାଥ ଅଛନ୍ତି, ନେଇକି ଯିବ, ଆଉ କ'ଣ ତ ଗୋଟେ କରିବ ସିଏ, ଆଉ କ'ଣ ମୁଁ କ'ଣ କିଛି ଭୁଲ କରିଛି, ମୋତେ ଏମିତି ଇଏ କରିଦେବ?
ଯେତେବେଳେ ଭୁବନେଶ୍ୱର ଆସି ପହଞ୍ଚିଲେ, ଫ୍ୟାମିଲି ଲୋକଙ୍କୁ ଦେଖିଲେ ସାମ୍ନାରେ, ନିଜ ରାଜ୍ୟବାସୀଙ୍କୁ ଦେଖିଲେ, ନିଜ ଅଞ୍ଚଳର ଲୋକମାନଙ୍କୁ, ଆପଣଙ୍କୁ ଭଲ ପାଉଥିବା ଲୋକଙ୍କୁ ଦେଖିଲେ, ସେ ସମୟର ଅନୁଭୂତିଟି ସାର୍ କ'ଣ ଥିଲା?
ସାର୍, ଗୋଟେ ନୂଆ ଜୀବନ ପାଇକି ଆସିଲା ଭଳିଆ ଲାଗିଲା। ସେ ଖୁସି ତ କହିହେବନି, ଯେତେବେଳେ ମାନେ ମା କାନ୍ଦୁଛି, ସ୍ତ୍ରୀ କାନ୍ଦୁଛି, ଛୁଆଟା ମୋର ଲିଟରାଲି ଛୁଆଟା ଲାଷ୍ଟ 15-20 ଦିନ ମାନେ ଯୁଦ୍ଧ ନ୍ୟୁଜ୍ରେ ଦେଖିଦେବ, କାହିଁକିନା ସବୁବେଳେ ନ୍ୟୁଜ୍ଟା ଚାଲିଲା। ମୋତେ ପଚାରିବ, ବାପା ଆସୁନୁ କାହିଁକି, ଯୁଦ୍ଧ କାହିଁକି କରୁଛନ୍ତି ସେମାନେ? ମୁଁ ତାକୁ ସବୁବେଳେ ଏଇଆ କହେ, ମୁଁ ସେ ଦୁଇଟା ପାଗଳା ଲୋକ ଦୁଇଟା ଝଗଡ଼ା କରୁଛନ୍ତି ତ ରାସ୍ତାଟା ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ମୁଁ ଆସିପାରୁନି। ଆଉ ମୁଁ ଆସିଯିବି, ସେ ଦୁଇଟା ପାଗଳା ହେଇଛନ୍ତି, ଝଗଡ଼ା ଫଗଡ଼ା କରୁଛନ୍ତି, ସେଇଥିପାଇଁ ମୁଁ ଆସିପାରୁନି। ତ ଛୋଟ 5-6 ବର୍ଷ ଛୁଆଟା କ'ଣ ବୁଝିବି? ତ ସାର୍, ଯେତେବେଳେ ପାଦ ପକେଇଛି, ସେ ଭଗବାନଙ୍କ ଆଶୀର୍ବାଦରେ ମୁଁ ଯେଉଁ ଖୁସି ଅନୁଭବ କରିଛି ସେଇଟା ବର୍ଣ୍ଣନା କରିବା କଷ୍ଟ। କିନ୍ତୁ ନିଶ୍ଚିତ ରୂପରେ ସାର୍ ବହୁତ ଖୁସି ଥିଲି। ସାମ୍ନାରେ ପରିବାର, ନିଜର ପ୍ରିୟଜନ, ଦେଶବାସୀଙ୍କର ଆଶୀର୍ବାଦ, ରାଜ୍ୟବାସୀଙ୍କର ଆଶୀର୍ବାଦ, ବହୁତ ଖୁସି ଲାଗିଥିଲା ସାର୍।
ସାର୍, ଶେଷ ପ୍ରଶ୍ନ। ଭଗବାନ କରନ୍ତୁ ଏମିତି ଏ ସିଚୁଏସନ୍ କେବେ କାହା ଜୀବନରେ ଆସୁ, କିନ୍ତୁ ଆପଣ ଏଇ ସିଚୁଏସନ୍ରୁ କ'ଣ ଶିଖିଲେ ଯାହା ସମସ୍ତଙ୍କୁ ଆପଣ ଜୀବନବ୍ୟାପୀ ଆପଣଙ୍କର ଯେଉଁ ଶିକ୍ଷାଟି ରହିଲା, ସେଇ ଶିକ୍ଷା ସମସ୍ତଙ୍କୁ ଦେବା ପାଇଁ ଚାହୁଁଛନ୍ତି?
ଏ ସିଚୁଏସନ୍ ତ ଗୋଟିଏ ଜିନିଷ, ଧୈର୍ଯ୍ୟ ଆଉ ଭଗବାନ। ଭଗବାନ ଛଡ଼ା କିଛି ନାହିଁ ସାର୍। ସେଠି କେହି ଆମକୁ ବଞ୍ଚେଇବାକୁ ନଥିଲା, କେବଳ ଆପଣମାନଙ୍କର ପ୍ରେୟାର, ମୋର ବିଶ୍ୱାସ। କାହା ହାତରେ କିଛି ନାହିଁ ସେଠି ସାର୍, କେବଳ ଭଗବାନ। ଭରସା ରଖନ୍ତୁ, ଧୈର୍ଯ୍ୟ ରଖିବେ, କେଉଁଠି ନା କେଉଁଠି ସିଏ କିଛି ନା କିଛି ବାଟ ବାହାର କରିବ। ଅଛି ସେ ଜଗା ଆମର ବସିଛି, କିଛି ନା କିଛି ଜନ୍ମ ଦେଇଛି ମାନେ କିଛି ନା କିଛି କରିବ।
ବହୁତ ବହୁତ ଧନ୍ୟବାଦ ସାର୍, ନିଜ ବହୁମୂଲ୍ୟ ସମୟରୁ ସମୟ କାଢ଼ି ଆମକୁ ନିଜ ଅନୁଭୂତି ବଖାଣିଛନ୍ତି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଧରିତ୍ରୀ ଲାଇଭକୁ ସମୟ ଦେଇଥିବାରୁ ଏବଂ ଆମ ଭିଉଅର୍ସ ମାନଙ୍କୁ ଆପଣଙ୍କ ଅନୁଭୂତି ବାଣ୍ଟିଥିବାରୁ।
Thank you.
ନମସ୍କାର।